ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ମନ୍ଦିର ମାଳିନୀ ସହର ସୋନପୁରରୁ। ଯେମିତି ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ଆମେ ଆସି ପହଞ୍ଚି ଯାଇଥିଲେ ସୋନପୁରକୁ। ଆଉ ସୋନପୁରରେ 2ରୁ 3 ଦିନ ରହିଲା ପରେ, ସୋନପୁରର ବହୁତ ସୁନ୍ଦର ସୁନ୍ଦର ଜାଗାକୁ ଏକ୍ସପ୍ଲୋର କଲା ପରେ ଆମେ ଆମର ମଙ୍ଗଳା ସାର୍ଙ୍କ ଘରେ ଷ୍ଟେ କରିଥିଲେ। ତ ଆଜି ବର୍ତ୍ତମାନ ଆମେ ସୋନପୁର ଆହୁରି ସୁନ୍ଦର ସୁନ୍ଦର ଜାଗାକୁ କିଛି ଏକ୍ସପ୍ଲୋର କରିବା। କିନ୍ତୁ ସେଇ ସବୁ ଏକ୍ସପ୍ଲୋର କରିବା ପୂର୍ବରୁ ମୁଁ ଆପଣଙ୍କୁ ମୋ ସାମ୍ନାରେ କ'ଣ କ'ଣ ସବୁ ଅଛି ସେସବୁ ଦେଖିବା ପାଇଁ ଚାହିଁବି, ଆଉ ମୋ ବ୍ୟାଗ୍ରେ କ'ଣ କ'ଣ ସବୁ ଥିଲା ସେସବୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ମୁଁ ଏବେ ଆପଣଙ୍କ ସାମ୍ନାରେ ହିଁ ମୁଁ ସବୁ ବ୍ୟାଗ୍ରୁ ଖୋଲି ଦେଇଛି। ବହୁତ ସାରା ବିସ୍କେଟ୍, ବହୁତ ସାରା କେକ୍ସ, ବହୁତ ସାରା ସ୍ନାକ୍ସ, ଏମିତି ବହୁତ ସାରା ଅଛି। ଆପଣ ଯଦି ଦେଖିବେ, ମାନେ ମୋ ବ୍ୟାଗ୍ ଫୁଲ୍ ହିଁ ହେଇଯାଉଛି। ମାନେ ମୋର ବ୍ୟାଗ୍ର ସାମାନର ୱେଟ୍ ଯେତିକି ହେଉନି, ଏଇସବୁ ବିସ୍କେଟ୍, ସ୍ନାକ୍ସ, କେକ୍ ଏଇସବୁର ସାମାନ ହିଁ ସେତିକି ହେଇଯାଉଛି। ଆଉ ଏମିତି ନାହିଁ କି ମୁଁ ରାସ୍ତାରେ କାହାକୁ ଦେଇନି ଆଉ ସେସବୁ ମୁଁ ମୋ ବ୍ୟାଗ୍ରେ ହିଁ ରଖିଛି ମୋ ନିଜ ପାଇଁ, ସେମିତି ନୁହଁ। ଆପଣ ଦେଖୁଥିବେ ଯଦି, ମୁଁ ଯେତେବେଳେ ବୌଦ୍ଧରୁ ଆସିଥିଲି, କନ୍ଧମାଳରୁ ଆସିଥିଲି, ମୋତେ ବହୁତ ସାରା ଲୋକ ମାନେ ମୋ ନିଜ ମୋତେ ହେଲ୍ପ କରୁଥିଲେ, ସାହାଯ୍ୟ କରୁଥିଲେ। ତ ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଏଇ ଯେ ଯେତେବେଳେ ବି ମୋତେ ଲୋକ ସାହାଯ୍ୟ କରୁଛନ୍ତି, ଯେତେବେଳେ ମୋତେ ରିକ୍ୱାରମେଣ୍ଟ ଥାଏ ସେତିକି ମୁଁ ମୋ ପାଖରେ ରଖେ। ଆଉ ଯେତେବେଳେ ମୋତେ ରିକ୍ୱାରମେଣ୍ଟ ନଥାଏ, ତ ମୁଁ କ'ଣ କରେ ନା, ରାସ୍ତାରେ ଯେକୌଣସି ଲୋକ ଯାଆନ୍ତି ଆଉ ଯାହାକୁ ଆକ୍ଚୁଆଲି ନିଡ୍ ଥିବ, ତାଙ୍କୁ ଆପଲ୍ ହଉ, ମାନେ ଯାହା କିଛି ମୋ ପାଖରେ ଥାଏ ସେ ସବୁ ମୁଁ ଦେଇଦିଏ। ମାନେ ସେସବୁ ମୁଁ ତ ଦିଏନି, ଆପଣମାନଙ୍କ ଥ୍ରୁରେ ମୁଁ କାହାକୁ ଗୋଟେ ଦେବା ପାଇଁ ମୋତେ ସୁଯୋଗ ମିଳେ। ତ ସେଇଥିପାଇଁ ମୁଁ ସେସବୁ ମୌକାକୁ କେବେ ମଧ୍ୟ ମିସ୍ କରେନି। ଆଉ ସେସବୁ ଦେଲା ପରେ ମଧ୍ୟ ମୁଁ ଯେତେବେଳେ ସୋନପୁର ଆସି ପହଞ୍ଚିଲି, ଏତେ ସାରା ବ୍ୟାଗ୍ରେ ମୁଁ ଯେତେବେଳେ ବ୍ୟାଗ୍ଟାକୁ ପୁରା ବାହାର କଲି ମୋର କପଡ଼ା ସଫା କରିବା ପାଇଁ, ଦେଖିଲା ବେଳେ ଏତେ ସାରା ବ୍ୟାଗ୍ରେ ବିସ୍କେଟ୍, ସ୍ନାକ୍ସ ସବୁ କିଛି ଅଛି। ତ ଆଜିର ପ୍ଲାନ୍ ହେଉଛି କିଛି ଅଲଗା। ଆଜି ଆମେ କିଛି ଗୋଟେ ଗାଁକୁ ଯିବା ପାଇଁ ଟ୍ରାଏ କରିବା, ତାକି ସେଇ ଗାଁରେ ଆମର ଏଇ ଯେଉଁ ବିସ୍କେଟ୍ ଅଛି, ସ୍ନାକ୍ସ ଅଛି, ଆପଣ ଦେଖୁଛନ୍ତି, ଏଇସବୁ କିଛି ଗୋଟେ ଲୋକକୁ, ମାନେ କୌଣସି ଲୋକଙ୍କୁ ଏମିତି ଦେବା ଯାହାକୁ ଆକ୍ଚୁଆଲି ନିଡ୍ ଥିବ। ଆଉ ସେ ଗାଁକୁ ମଧ୍ୟ ଯିବା ଯେଉଁଟା ଟିକେ ଅଣ୍ଡର ରେଟେଡ୍ ଥିବ, ମାନେ ସେଇ ଗାଁର ଲୋକମାନଙ୍କ ସହିତ ମିଶିବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ ଆଣ୍ଡ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଥିବ। କାହିଁକିନା ଦେଖନ୍ତୁ, ବିସ୍କେଟ୍, ମିକ୍ସଚର, ସ୍ନାକ୍ସ, କେକ୍ଟା ଗୋଟେ ଲୋକକୁ ଦେବାଟା ଗୋଟେ ବଡ଼ କଥା ନୁହଁ। ଆଜିକାଲି ଏଇଟା ମନେକର 50 ଟଙ୍କାରେ ମିଳୁଛି, 100 ଟଙ୍କାରେ ମିଳୁଛି, ବଡ଼ କଥା ନୁହଁ। ବଟ୍ ଆକ୍ଚୁଆଲି ଯେଉଁ ଲୋକଙ୍କୁ ନିଡ୍ ଥିବ, ମାନେ ସେମାନଙ୍କୁ ଦେଲେ ସେମାନେ ବି ଖୁସି ହେବେ ଆଣ୍ଡ ମୋତେ ବି ଗୋଟେ ଖୁସି ହେବ କି ଚାଲ, ମୋତେ ମାନେ ମୋ ଥ୍ରୁରେ ଆପଣମାନଙ୍କ, ମାନେ ଆପଣମାନେ ମୋତେ ଦେଲେ, ବଟ୍ ମୋ ଥ୍ରୁରେ ମୁଁ କାହାକୁ ଗୋଟେ କିଛି ଦେଇପାରୁଛି। ଆଉ ଯେଉଁମାନେ ବି ମୋତେ କିଛି ବି ରାସ୍ତାରେ ହେଲ୍ପ କରିଛନ୍ତି ନା, ସମସ୍ତଙ୍କୁ ଦିଲସେ ଧନ୍ୟବାଦ। କାହିଁକିନା ଏଇସବୁ ଯେଉଁ ଏବେ ଆପଣମାନେ ଦେଖୁଛନ୍ତି, ଯଦି କିଛି ଦିନ କଥା ତଳ ଦିନ କଥା ମନେ ପକାଇବା, ମୁଁ ଯେତେବେଳେ ଆଉଟ୍ ଅଫ୍ ଷ୍ଟେଟ୍ରେ ଟ୍ରିପ୍ କରୁଥିଲି, ଯାତ୍ରା କରୁଥିଲି, ବିଶ୍ୱାସ କରନ୍ତୁ ମୋତେ ଗୋଟେ ବିସ୍କେଟ୍ ମଧ୍ୟ ଖାଇବା ପାଇଁ ମିଳୁନଥିଲା। ବିଶ୍ୱାସ କରନ୍ତୁ, ମୋତେ ଗୋଟେ କେକ୍ ମଧ୍ୟ ଖାଇବା ପାଇଁ ମିଳୁନଥିଲା। ସେତେବେଳେ ମୁଁ ଶୁଖିଲା ମ୍ୟାଗି ଖାଇକିରି ରହିଛି। ମାନେ ବିସ୍କେଟ୍, ସ୍ନାକ୍ସ ଭାଇ କ'ଣ କ'ଣ ମୁଁ ପ୍ରୋବ୍ଲେମକୁ ଫେସ୍ କରିକି ଆସିଛି, ସେଇଟା ମୁଁ ହିଁ ଜାଣିଛି। ଆଉ ସେଇ ସବୁ ପ୍ରୋବ୍ଲେମକୁ ଫେସ୍ କରିକି ଆସିଥିବା ଯୋଗୁଁ ଆଜି ମୋତେ ମୋ ନିଜ ଷ୍ଟେଟ୍ ଓଡ଼ିଶାରେ ଏତେ ସାରା ଭଲ ପାଇବା ମିଳୁଛି। ଏତେ ସାରା ଭଲ ପାଇବା ମିଳୁଛି ଯେ ମୋ ବ୍ୟାଗ୍ରେ ମଧ୍ୟ ଜାଗା ଧରୁନି। ଆଉ ଗୋଟେ ହାତ ମୁଁ ଖାଲି କଲାଠୁ ଆଉ ଗୋଟେ ହାତରେ ମୋତେ କେହି ନା କେହି ଗୋଟେ ଦେଇଦେଇଥାଏ। ତ ସେଇଥିପାଇଁ ଖୁସି ଲାଗେ କି ଆପଣମାନେ ମୋତେ ଓଡ଼ିଶାରେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଏତେ ମାତ୍ରାରେ ସାହାଯ୍ୟ କରୁଛନ୍ତି। ଦିଲସେ ଧନ୍ୟବାଦ। ଆଉ ଆଜି ବର୍ତ୍ତମାନ ଆମେ ଏବେ ସାର୍ଙ୍କ ଘରେ ଅଛନ୍ତି। ସକାଳୁ ସକାଳୁ ଆମେ ଫ୍ରେଶ୍ ବି ହେଇନାହାନ୍ତି। ଫ୍ରେଶ୍ ହେବା, ରେଡ଼ି ହେବା, ସେ ସବୁ କରି ଆମେ ଏଇସବୁ ବ୍ୟାଗ୍ରେ ପ୍ୟାକ୍ କରିବା। ତାପରେ ଆମେ ଟିକେ ବାହାରିବା, କୌଣସି ମାର୍କେଟ ହଉ, ତା ମାନେ ଯେତିକି ଆମର ସୁନ୍ଦର ସୁନ୍ଦର ଜାଗା ଅଛି, ସେଇ ସବୁ ଜାଗା ବି ବୁଲିବା। ଆଉ ଟ୍ରାଏ କରିବା କି ଆଜି ଗୋଟେ ରୁରାଲ୍ ଗାଁ, ଯେଉଁଟାକି ଟ୍ରାଇବାଲ୍ ଗାଁ କେଉଁଠି ଥିବ ଏଇ ଆଖପାଖରେ, ସେଇ ସବୁ ଏଇଠିକାର ଲୋକାଲ୍ ଲୋକଙ୍କୁ ପଚାରିକି ଯିବା। ଆଉ ଏଇ ସବୁ ବିସ୍କେଟ୍, ସ୍ନାକ୍ସ, ସେ ସବୁ ଆମେ ଲୋକମାନଙ୍କୁ ବଣ୍ଟନ କରିଦେବା। ତ ଚାଲନ୍ତୁ, ଆଉ ଡେରି ନ କରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଆଜିର ବ୍ଲଗ୍ ଆରମ୍ଭ ହେଉଛି ସୋନପୁରର ମଙ୍ଗଳା ସାର୍ଙ୍କ ଘରୁ। ଆଉ ସକାଳୁ ସକାଳୁ ଫ୍ରେଶ୍ ହେବା ଭିତରେ ସାର୍ ଆଉ ମ୍ୟାଡ଼ାମ୍ ଆମ ପାଇଁ ସକାଳର ବ୍ରେକଫାଷ୍ଟ ପାଇଁ କେତେ ସାରା ଆଇଟମ୍ ସବୁ ବ୍ୟବସ୍ଥା କରିଦେଇଛନ୍ତି। ଦେଖନ୍ତୁ, ଯେମିତି ଆମର ସକାଳର ବ୍ରେକଫାଷ୍ଟ ଅଛି ଘୁଗୁନି, ତା ସହିତ ଅଛି ମିଠା, ଦେଖିଦିଅନ୍ତୁ, ତା ସହିତ ଅଛି ପୁରୀ, ଇଟଲି, ବରା, ସମୋସା। ଖାଲି ସେତିକି ନାହିଁ ଭାଇ, ମାନେ ଫ୍ରୁଟ୍ସ ବି ରଖିଦେଇଛନ୍ତି। ଏଇଟା ତ ରହିଲା ଆପଲ୍, ଏଇଟା ତ ଆମର ରହିଲା କଦଳୀ। ଏଇଟାକୁ କ'ଣ ରଖୁଛନ୍ତି ମୁଁ ବି ଜାଣିନି। ହେଲେ ଏଇଟାକୁ କ'ଣ କହୁଛନ୍ତି, ଯଦି ଆପଣମାନେ ଜାଣିଥିବେ ନିହାତି ଭାବରେ କମେଣ୍ଟସ୍ କରିବେ। ଦେଖନ୍ତୁ, ଏଇଟା କ'ଣ ମୁଁ ବି ଜାଣିନି, ଦେଖିବା ଟେଷ୍ଟ କରିବା। ପ୍ରଥମ ଥର ପାଇଁ ଖାଉଛି। ଏଇଟା କ'ଣ? ସ୍ମୁଥ୍ ତ ଲାଗୁଛି, କିନ୍ତୁ ଜଣାପଡ଼ୁନି ଏଇଟା କ'ଣ। ବଢ଼ିଆ ଲାଗୁଛି। ଆଉ ଯେହେତୁ ଆମେ ବ୍ରହ୍ମପୁରିଆ ଲୋକ, ପୁରୀ ଉପମା ତ ହେବ ହିଁ ହେବ। ପୁରୀ, ଇଟଲି। ଆସନ୍ତୁ ସକାଳର ସୁନ୍ଦର ବ୍ରେକଫାଷ୍ଟ କରିବା। ୱାଓ, ୟାର ବି ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ଏଇଟା କେଉଁ ଫ୍ରୁଟ୍ସଟା ମୋତେ କହିବେ। ଏଇଟା ମୋତେ ଧରିଲା ମାନେ ହାତ ବି କଲର୍ ହେଇଯାଉଛି, ଇଟଲି ବି କଲର୍ ହେଇଯାଉଛି। ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି ଫ୍ରୁଟ୍ସର। ଆଉ ଆମ ସହିତ ଅଛି ଆମ ଡାଇମଣ୍ଡ। ହ୍ୟାଲୋ, ଦେଖାଯାଉଛି ଆକୁ? ହ୍ୟାଲୋ ଡାଇମଣ୍ଡ, ଏ ଭାଇ, ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ, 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 କ'ଣ ଖାଇବୁ କୁହ? କ'ଣ ଖାଇବୁ? ଇଡଲି? କ'ଣ ଖାଇବୁ କୁହ? ସକାଳର ସୁନ୍ଦର ବ୍ରେକଫାଷ୍ଟ କରିବା ପରେ ମୁଁ ଏବେ ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଯାଇଛି ବାହାରକୁ ଯିବା ପାଇଁ। କିନ୍ତୁ ବାହାରକୁ ଯିବା ପୂର୍ବରୁ ପ୍ରଥମେ ମୋର ବ୍ୟାଗ୍ ପ୍ୟାକ୍ କରିବା ପାଇଁ ପଡ଼ିବ, କାହିଁକିନା ଏମିତି ଏସବୁ ପଡ଼ିଛି, ସେ ସବୁ ମୋତେ ବ୍ୟାଗ୍ରେ ପ୍ୟାକ୍ କରିବା ପାଇଁ ପଡ଼ିବ, ତାକି ଆମେ ଏସବୁ ନେଇକରି ବାହାରୁ ଟିକେ ବୁଲାବୁଲି କରିପାରିବା। ଆଉ ଯଦି କୌଣସି ଲୋକଙ୍କୁ ଦେଖାହେବ ୟା ଫିର୍ କୌଣସି ଗାଁକୁ ଯାଉଛନ୍ତି, ସେସବୁ ଆମେ ଲୋକଙ୍କୁ ଦେବା ପାଇଁ ଟ୍ରାଏ କରିବା। ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦିକିନା ଗୋଟେ ଟାଇମ୍ ଲ୍ୟାପ୍ସ ଲଗେଇ ଆମର ବ୍ୟାଗ୍ ପ୍ୟାକ୍ କରିବା। ସୋନପୁର ସିଟିକୁ ଏକ୍ସପ୍ଲୋର କରିବା ପୂର୍ବରୁ ଆମର ବ୍ୟାକପ୍ୟାକ୍ ତ ବର୍ତ୍ତମାନ ଆମେ କରିଦେଲେ, ଆପଣମାନେ ଟାଇମ୍ ଲ୍ୟାପ୍ସକୁ ଦେଖିଥିବେ। ଆଉ ସେତିକି ଭିତରେ ମୁଁ ମୋର ଏବେ ଫୋନ୍ ଦେଖୁଥିଲି, ବହୁତ ସାରା ଲୋକମାନଙ୍କର ଗୋଟେ କମେଣ୍ଟସ୍ ଆସିଛି କି ଦେବ ଭାଇ, କାଲି ଯେଉଁ ତୁମେ କଲେଜକୁ ଯାଇଥିଲ ଆଉ କଲେଜକୁ ଯେଉଁ ସ୍ପିଚ୍ ଦେଲ, ସେଇ ସ୍ପିଚ୍ର ଫୁଲ୍ ଭିଡ଼ିଓ କାହିଁ, ଫୁଲ୍ ଭିଡ଼ିଓ କାହିଁ? ଆଉ ସେଇ କଲେଜର ଯେଉଁ ସ୍ପିଚ୍ ମୁଁ ଯାହା ବି ଦେଇଛି, ଯେତିକି ବି ମୁଁ ଭିଡ଼ିଓସରେ ପବ୍ଲିଶ କରିଛି, ଲୋକମାନେ ସବୁ ଭଲ କହିଛନ୍ତି, ଦେବ ଭାଇ ତୁମେ ବହୁତ ଭଲ କହିଲ, ଇନ୍ସପିରେସନ୍ କିଛି ୟଙ୍ଗଷ୍ଟରମାନଙ୍କୁ ମିଳିଲା, ଲାଇକ୍ ବହୁତ ଭଲ ଭଲ କମେଣ୍ଟସ୍ ଆସିଛି। ଆଉ ସମସ୍ତଙ୍କର ଡିମାଣ୍ଡ ଅଛି କି ଦେବ ଭାଇ, ତୁମେ ଫୁଲ୍ ଭିଡ଼ିଓଟା ପ୍ଲିଜ୍ ଅପଲୋଡ଼ କର, ଆଉ ଫୁଲ୍ ଭିଡ଼ିଓ ଗଲା କୁଆଡ଼େ? ଆଉ ମୋର ରେକର୍ଡ଼ିଂ ତ ମୁଁ ଫୁଲ୍ କରିଥିଲି, ପୋଷ୍ଟ କରିନଥିଲି ଏଇଥିପାଇଁ କି ମେ ବି ଆପଣମାନଙ୍କୁ ସେଇଟା ଭଲ ଲାଗିବ ନ ଲାଗିବ, କାହିଁକିନା ମୁଁ ବି ଜାଣିନି। ମୁଁ ପ୍ରଥମ ଥର ପାଇଁ ଗୋଟେ କଲେଜକୁ ଯାଇଥିଲି କିଛି କହିବା ପାଇଁ। କଲେଜକୁ ତ ଯାଇଛି ବହୁତ ଥର, ମାନେ ଲାଇକ୍ ବୁଲାବୁଲି କରିବା ପାଇଁ ଯାଏ, ବଟ୍ ଏଇଭଳିଆ ହଠାତ୍ କିନା ଗୋଟେ କଲେଜକୁ ସ୍ପିଚ୍ ଦେବା ପାଇଁ ମୁଁ ତ କେବେ ଯାଇନଥିଲି। ତ ସେଥିପାଇଁ ମୋତେ ଯେତେବେଳେ ସେମାନେ କହିଲେ, ୟା ପୂର୍ବରୁ ମୋତେ କହିନଥିଲେ ନା କି କେହି ଆପଣ କଲେଜକୁ ଆସିବେ ଏମିତି ସେମିତି, ମୁଁ ଜାଣିନଥିଲି। ହଠାତ୍ କିନା ମୋତେ ଡାକିଲେ ତ ପଳେଇଗଲି। ସେଥିପାଇଁ ମୋତେ ସେଇଠି କହିଲେ କି ଦେବ, ତୁମେ କିଛି ଆମ ଷ୍ଟୁଡେଣ୍ଟସ୍ମାନଙ୍କୁ କୁହ କଲେଜର। ତ ସେଇଥିପାଇଁ ତାପରେ ମୁଁ ଭାବିଲି ମୋ ଲାଇଫ୍ର ଯାହା କିଛି ମୁଁ ଷ୍ଟ୍ରଗଲ୍ କରିଛି, ଯାହା କିଛି କରିକି ମୁଁ ଆଜି ଏଇ ଜାଗାରେ ଠିଆ ହେଇଛି, ମୁଁ ମୋ ଲାଇଫ୍ ଷ୍ଟୋରି ବିଷୟରେ ସେୟାର କଲି। ଆଉ ସେଇଥିରୁ କିଛିଟା କ୍ଲିପ୍ ମୁଁ ପକାଇଥିଲି ୟା ପୂର୍ବ ଭିଡ଼ିଓରେ। କିନ୍ତୁ ଆପଣ ସମସ୍ତଙ୍କର ଏତେ ଭଲ ପାଇବା ମିଳିଲା ସେଇ ସ୍ପିଚ୍କୁ ନେଇକରି, ମୋତେ ଖୁସି ଲାଗିଲା କି ଯାହା ହଉ ମୁଁ ଯାହା କହିଛି କି ସତରେ ମାନେ ଠିକ୍ କହିଛି ବୋଲି। ଆଉ ଦେଖନ୍ତୁ, ମୁଁ ଯାହା ବି କହିଛି ନା ସବୁ ରିଏଲ୍ ରିଏଲ୍ କଥା ହିଁ କହିଛି, ନା କି କୌଣସି ଭାବି ଚିନ୍ତିକି ନୁହଁ। ଯଦି ଆପଣଙ୍କ ଲାଇଫ୍ରେ କିଛି ଗୋଟେ ଘଟୁଛି ନା, ସେଇଟା ଆପଣଙ୍କୁ ଭାବିବା ପାଇଁ ପଡ଼େନି ଗୋଟେ ଲୋକଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ। ତ ସେଥିପାଇଁ ମୋ ଲାଇଫ୍ରେ ଯାହା କିଛି ହେଇଥିଲା ମୁଁ ସେସବୁ କିଛି ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କଲି, ତାକି ସେମାନେ ବି ମୋଟିଭେଟ୍ ହେଇପାରିବେ କି ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ହେଲେ କେତେ ସବୁ କ'ଣ କରିବା ପାଇଁ ପଡ଼ିବ, ନିଜେ ନିଜକୁ ନିଜେ ସର୍ଭାଇଭ୍ କରିବା ପାଇଁ ହେଲେ କେତେ କ'ଣ କରିବା ପାଇଁ ପଡ଼ିବ। ଯେହେତୁ ଆପଣମାନଙ୍କର ଡିମାଣ୍ଡ ଅଛି, ତ ଚାଲ ମୁଁ ଆଉଥରେ ସେଇ ସ୍ପିଚ୍ଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପକାଉଛି, ଆପଣମାନେ ଦେଖନ୍ତୁ ଆଉ ସ୍ପିଚ୍ଟା କେମିତି ରହିଲା ନିହାତି ଭାବରେ କମେଣ୍ଟସ୍ କରିବେ। Sir, nice to meet you.
Your good name?
Dev, Devendra Gowda.
Devendra Gowda, ये ordinary boy, great struggle करके इंडिया फेमस हो रहा है and he will be given a flower by our one of the students. Come.
Thank you.
You na?
Thank you.
Yes. And
Sir, nice to meet you.
अच्छा, you will tell तुम छोटा से बड़ा कैसे हो गया, बच्चों को इंस्पिरेशन मिलना चाहिए। प्लीज सिट डाउन बेटे।
ଆକ୍ଚୁଆଲି ମୋ ନାଁ ହେଉଛି ଦେବେନ୍ଦ୍ର ଗୌଡ଼। ଆଉ ମୁଁ ଆମର ସୋରଡ଼ା ଗଞ୍ଜାମରୁ ବିଲଙ୍ଗ କରୁଛି। ଆଉ ଆମର ମାନେ ଛୋଟବେଳୁ ହିଁ ବହୁତ ଲାଇକ୍ ଲୋୟର ମିଡ଼ିଲ୍ କ୍ଲାସ୍ ଘରୁ ମୁଁ ବିଲଙ୍ଗ କରୁଛି। ଆମର 6 ଭଉଣୀ ଆଉ ମୁଁ ସବୁଠୁ ସାନ, ମାନେ ଲାଇକ୍ 7 ନମ୍ବର। ମା ବାପା ଅଛନ୍ତି। ଆଉ ଯେହେତୁ 6 ଭଉଣୀ ଆଉ ଗୋଟେ ଲୋୟର ମିଡ଼ିଲ୍ କ୍ଲାସ୍ ଘରୁ ଯେତେବେଳେ ବିଲଙ୍ଗ କରିବେ, ଆପଣ ଆପଣଙ୍କର ଯାହା କିଛି ବି ଚାହୁଁଥିବେ ୟା ଫିର୍ ଭଲ ପଢ଼ିବା ପାଇଁ ହେଲେ ବି ଆପଣଙ୍କୁ ଆଜିକାଲି ସବୁ ତ ଅର୍ଥର ରିକ୍ୱାରମେଣ୍ଟ। ତ ପଇସା ଅଭାବରେ ଆପଣ 6 ଭଉଣୀକୁ ମାନେ ମା ବାପା ଖାଇକିରି ବଢ଼ାଇବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ନା କି ପଢ଼ାଇବା ପାଇଁ ସେମାନେ ଷ୍ଟ୍ରଗଲ୍ କରୁଛନ୍ତି। ବଟ୍ ତାପରେ ବି ଆମର 6 ଭଉଣୀ ଏତେ ଭଲସେ ପଢ଼ିନାହାନ୍ତି, କେହି ବି ଭଲସେ ପଢ଼ିନାହାନ୍ତି। କେହି ପଞ୍ଚମ ପଢ଼ିଛନ୍ତି, କେହି ଷଷ୍ଠ ପଢ଼ିଛନ୍ତି, କେହି ସପ୍ତମ ପଢ଼ିଛନ୍ତି। ବଟ୍ ଷ୍ଟିଲ୍ ସେମାନେ ସମସ୍ତେ ଚାହିଁଛନ୍ତି କି ମୁଁ କେମିତି ଭଲ ପଢ଼ିବି। ଆଉ ସେମାନେ ସମସ୍ତେ କିଏ ଆମର ସବୁ ଦିଦିମାନେ ବି କାମ କରୁଥିଲେ, ଲାଇକ୍ କେହି ବିଲବାଡ଼ି କାମ, ଗାଁ ଗହଳିରେ ଯେଉଁମାନେ ରହୁଥିବେ ଜାଣିଥିବେ, ଚାଷବାସ, ସେ ସବୁ ବାହାର ଲୋକଙ୍କୁ ଏଜ୍ ଏ ଲେବର ସମସ୍ତେ ଯାଇ କାମ କରୁଥିଲେ। ଆଉ ସମସ୍ତେ ଚାହୁଁଥିଲେ କି ମୁଁ ଭଲ ପଢ଼ିବା ପାଇଁ। ଆଉ ମୋର ବି ଭଲ ପାଠ ହେଉଥିଲା। ଆଉ 10thରେ ମୋର 77% ମାର୍କ ଥିଲା, ତ ବହୁତ ଭଲ ଚାଲିଥିଲା।
ବଟ୍ ଯେତେବେଳେ ମୁଁ କଲେଜ ଜଏନ୍ ହେଲି, ମୁଁ ପଢ଼ୁଥିଲି ସୋମନାଥ ସାଇନ୍ସ ଜୁନିୟର କଲେଜ, ମୁଣ୍ଡମରେଇ, ଆସ୍କା ରୁଟ୍ରେ। ତ ସେଇଠି ଯେତେବେଳେ ମୁଁ ପଢ଼ିଲି, ଜଏନ୍ ତ ହେଇଗଲି, କିନ୍ତୁ ସବୁ ଯେତେବେଳେ କଲେଜ ସାଙ୍ଗସାଥି ସମସ୍ତଙ୍କ ସହିତ ମିଶେ, ସମସ୍ତଙ୍କ ସହିତ ମିଶିଲେ, ଅଲଗା ଅଲଗା ଲୋକଙ୍କ ସହିତ ମିଶିଲେ ଅଲଗା ଅଲଗା ଏକ୍ସପିରିଏନ୍ସ ମିଳେ। ତ ସବୁ ଜାଗାରେ ଲାଇକ୍ ଆମକୁ ଗୋଟେ ଯେହେତୁ ମିଡ଼ିଲ୍ କ୍ଲାସ୍ ଘରୁ ଆପଣ ବିଲଙ୍ଗ କରୁଥିବେ, ସମସ୍ତେ ଟ୍ରିଟ୍ ଆପଣଙ୍କୁ ସେଇଭଳିଆ ହିଁ କରିବେ ଯେମିତି ଆପଣଙ୍କ ପରିବାର। ତ ଆମେ ଯେହେତୁ ଗୋଟେ ମିଡ଼ିଲ୍ କ୍ଲାସ୍ ଘରକୁ ବିଲଙ୍ଗ କରୁଥିବେ, କେଉଁ ଗୋଟେ ଲୋକ ଭଲ ଫୋନ୍ ଧରିଥିବ, ସିଏ ଆପଣଙ୍କୁ ଦେଖାଇବ, "ଏ, ତୁମ ପାଖରେ ଫୋନ୍ ନାହିଁ।" କିଏ ଗୋଟେ ଭଲ ସୁ ପିନ୍ଧିଥିବ, "ଆରେ, ତୁମ ପାଖରେ ଭଲ ସୁ ନାହିଁ।" କିଏ ଗୋଟେ ଭଲ କପଡ଼ା ପିନ୍ଧିଥିବ, "ଆରେ ଦେଖ, ୟା ପାଖରେ ଭଲ କପଡ଼ା ନାହିଁ।" ଲାଇକ୍ ଏଇଭଳିଆ ସମସ୍ତେ ସବୁ ଜାଗାରେ ଟ୍ରିଟ୍ କରୁଥିବେ। ବଟ୍ ଯେହେତୁ ଆମ ବାପା ମା ଆମକୁ କେମିତି ବଢ଼େଇଛନ୍ତି ସେଇଟା ଆମେ ଜାଣିଛନ୍ତି, ତ ଆମ ବାପା ମାଆଙ୍କୁ ରେସପେକ୍ଟ କରି ଆମେ ନା ସୁ ପାଇଁ ଆମେ ବାପାଙ୍କୁ ଝଗଡ଼ା କରନ୍ତି ୟା ଫିର୍ ବାପାଙ୍କୁ ଜିଦ୍ କରନ୍ତି, ନାଇଁ, ମୋତେ ଏଇ ସାର୍ଟଟା ଦିଅ, ଏଇ ପ୍ୟାଣ୍ଟଟା ଦିଅ। ଲାଇକ୍ ସେମିତି ଯେହେତୁ ଯେଉଁ ପିଲା ନିଜେ ବୁଝିଯାଏ ମୋ ବାପା ମା ମୋତେ କେମିତି ବଢ଼େଇଛନ୍ତି, ସିଏ କେବେ ମା ବାପାକୁ ଏମିତି ଜିଦ୍ କରିବନି କି ମୋତେ ଏଇ ଫୋନ୍ଟା ଦେବା ଦରକାର, ମୋତେ ଏଇ କପଡ଼ାଟା ଦେବା ଦରକାର। ସେଇଭଳିଆ ମୁଁ ବି କେବେ ମା ବାପାଙ୍କୁ କେବେ କିଛି କହିନଥିଲି। ବଟ୍ ଯେତେବେଳେ ଫାର୍ଷ୍ଟ ଇୟର୍ ପଢ଼ିଲି, ମୁଁ ରୁମ୍ ଭଡ଼ା ନେଇକି ସେଠି ରହିଲି। ବଟ୍ ସେକେଣ୍ଡ ଇୟର୍ରେ ମୋତେ ବହୁତ ଖରାପ ଲାଇକ୍ ଟ୍ରିଟ୍ କରାହେଲା ଲୋକଙ୍କ ସହିତ। ଆଜିକାଲି ସମାଜ ତ ଜାଣିଛନ୍ତି। ତ ତାପରେ ମୁଁ +2 ସେକେଣ୍ଡ ଇୟର୍ ପଢ଼ୁଛି, ମୁଁ କଲେଜ ଛାଡ଼ି ଦେଇକି ପଳେଇଗଲି ବାହାରକୁ କାମ କରିବା ପାଇଁ। ଆଉ ଘରେ କହିନି ଯେ ମୁଁ ବାହାରକୁ ଯାଇଛି ବୋଲି। ଘରେ ସମସ୍ତଙ୍କୁ କହିଲି କି ମୁଁ ବୁଲିବା ପାଇଁ ଯାଉଛି, ବଟ୍ ମୁଁ ପଳେଇଗଲି ସୁରତ। ସୁରତ ସମସ୍ତେ ଜାଣିଥିବେ, ଆଜିକା ଟାଇମ୍ର ସେକେଣ୍ଡ ଓଡ଼ିଶା ହେଉଛି ଆମର ସୁରତ, ଯେଉଁଥିରେ କି ସବୁ ଲୋକ ଏଜ୍ ଏ ଦାଦନ, ଲାଇକ୍ ଲେବର କାମ କରିବା ପାଇଁ ଯାଆନ୍ତି। ଆଉ ମୁଁ ବି ସେମିତି ପଳେଇଥିଲି ଘରେ ମିଛ କହିକିରି ମୁଁ ସୁରତ ଯାଉଛି ବୋଲି। ତାପରେ ସେଠି ଗଲା ପରେ ମାସେ ଦେଢ଼ ମାସ ମୋତେ ଲାଗିଲା କାମ ଶିଖିବା ପାଇଁ। ଆଉ ବାହାର ଦେଶରେ, ବାହାର ରାଜ୍ୟରେ ନିଜ ଲୋକ ବି କେହି ଆପଣଙ୍କୁ ପଚାରନ୍ତିନି। ସେତେବେଳେ ମୁଁ ବହୁତ ଷ୍ଟ୍ରଗଲ୍ କଲି, 2 ମାସ କାମ ଶିଖିଲି। ତାପରେ ନିଜେ ପର୍ ଡେ ₹120, 120 ଟଙ୍କାରେ ମୁଁ 8 ଘଣ୍ଟା କାମ କରିବାର। ଆଉ ମାନେ ସେଇଠି 12 ଘଣ୍ଟା ଆପଣଙ୍କୁ ନନଷ୍ଟପ୍ କାମ କରିବା ପାଇଁ ପଡ଼ିବ ସୁରତରେ, ଯେଉଁମାନେ ଯଦି ଜାଣିଥିବେ ୟା ଫିର୍ ବହୁତ ସାରା ଲୋକଙ୍କର ବାପା ମା ବି ଯାଆନ୍ତି, ଆଣ୍ଡ ଷ୍ଟିଲ୍ ମୋ ବାପା ବି ଯାଆନ୍ତି। ତ ସେତେବେଳେ 120 ଟଙ୍କାରେ କାମ କଲି। ଆଉ ଏମିତି ହେଇ ହେଇ 120ରୁ 250 ପର୍ଯ୍ୟନ୍ତ ପର୍ ଡେ ହିସାବରେ କାମ କରିକିରି 8 ମାସ ରହିଲି ପ୍ରଥମେ। ତାପରେ ଯେତେବେଳେ ଘରକୁ ଆସିଲି, ସେତେବେଳେ ମୋ ପାଖରେ ଗୋଟେ ଫୋନ୍ ହେଇଯାଇଥିଲା, ନୂଆ ନୂଆ କପଡ଼ା ହେଇଯାଇଥିଲା, ସବୁକିଛି ମୁଁ ନିଜ ପାଇଁ କରିଥିଲି। ତାପରେ ଯେତେବେଳେ କଲେଜକୁ ଆସିଲା, ମୋର ସେକେଣ୍ଡ ଇୟର୍ର ଏକ୍ଜାମ୍ ବି ଥିଲା। ତ ମୋତେ ମନା କଲେ ପ୍ରିନ୍ସିପାଲ୍ କି ତୁମେ ଏକ୍ଜାମ୍ ବି ଦେଇପାରିବନି, କାହିଁକିନା ମୁଁ ଆଟେଣ୍ଡାନ୍ସ ଆଟେଣ୍ଡ କରିନଥିଲି। ବଟ୍ ତାଙ୍କୁ ଲାଇକ୍ ମିଛ ସତ କହିକିରି କି ମୋର ମେଡ଼ିକାଲ ଏମିତି ସବୁ ମାନେ ଯେମିତି ମୁଁ ଏକ୍ଜାମ୍ ଦେଇପାରିବି, ମିଛ ସତ କହିକି ମୁଁ ଏକ୍ଜାମ୍ ତ ଦେଲି, ବଟ୍ ପାସ୍ ବି ହେଇଗଲି। 265 something mark ଥିଲା, ପାସ୍ ହେଇଗଲି। ତା ପରଠାରୁ ଯେହେତୁ ଗୋଟେ ଆମର କ'ଣ ମିଡ଼ିଲ୍ କ୍ଲାସ୍ ଲୋକଙ୍କୁ ପଇସା ଯେଉଁଠି ମିଳିଲା, ଆମ ମନଟା ସେଇଠି ଥିବ କି ଆମେ ପଇସା ରୋଜଗାର କେମିତି କରିବା। ତ ସେଇଭଳିଆ ମୁଁ ପଇସା ରୋଜଗାର କରିବା ପାଇଁ ହିଁ ପଳେଇଗଲି, ବାସ୍ ପଢ଼ା ସେତିକିରେ ଛାଡ଼ିଦେଲି। 2017 ପରଠାରୁ ମୁଁ ସୁରତରେ କାମ କରୁଥିଲି। 2 ବର୍ଷ ସମଥିଙ୍ଗ ସୁରତରେ କାମ କଲି। ତାପରେ ପଇସା ଆଉ ଟିକେ ଅଧିକ ହେବ ବୋଲି ମୁଁ କେରଳରେ ବି କାମ କଲି ଏଜ୍ ଏ ଲେବର। ଯେଉଁ ରୋଫିଂ ସିଟ୍ ଦେଖିଥିବେ, ଘର ଛାତରେ ସବୁ ସିଡ଼ି ପଡ଼େ, ଟିଣ ସିଟ୍ ଗୁଡ଼ା, ସେଇ ସବୁ କାମ କଲି। ଆଉ ସେଇ କାମରେ ପ୍ରତିଦିନ ମୋ ଦେହରୁ ରକ୍ତ ବାହାରିବାର। ଟିଣ କାମ ଯେହେତୁ, ଷ୍ଟିଲ୍ କାମ, ନା ଗ୍ଲୋଭ୍ସ ମିଳୁଥିଲା ନା ସୁ ମିଳୁଥିଲା, କିଛି ମିଳୁନଥିଲା ସେଫ୍ଟି ପାଇଁ। ଆଉ ଯଦି ଆପଣ କମ୍ପ୍ଲେନ୍ କରିବେ, ତାହେଲେ ଆପଣ କହିବେ କି ଏଇ କାମରୁ ତୁମେ ପଳେଇ ଯାଅ। ଯେହେତୁ ଆମ ପାଖରେ ଅଲଗା ସୋର୍ସ ନଥିଲା, ତ ଆମେ ସେଠି ବାଧ୍ୟ ହୋଇ କାମ କରିବାର। ତ ମୁଁ ଲାଇଫ୍ରେ ଦେଖନ୍ତୁ, ଲାଇଫ୍ରେ ପାଠ ପଢ଼ିବାଟା ହେଉଛି ଗୋଟେ ସବୁଠୁ ବଡ଼ କାମ। ଆଉ ସମସ୍ତେ କୁହନ୍ତି ନା କି ଏଜୁକେସନ୍ ଭଲ ଥିଲେ କ'ଣ ସବୁବେଳେ ଚାକିରି ମିଳିଯାଏ କି? ଚାକିରି ପାଇଁ ଖାଲି ପାଠ ପଢ଼ା ହୁଏନି। ପାଠଟା ପଢ଼ିଥିଲେ ସବୁ କାମରେ ଆପଣ ନିୟୋଜିତ ହୋଇପାରିବେ, ଯେଉଁଟାକି ମୁଁ ପଢ଼ିନି ଆଉ ତା ପାଇଁ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ଆଜି ଷ୍ଟିଲ୍ ଚାଲ ମୁଁ ଭଲ ଅଛି, ମୋତେ ଲୋକ ଭଲ ପାଆନ୍ତି, ବଟ୍ ପାଠ ପଢ଼ିନି ବୋଲି ମୋତେ ବେଳେବେଳେ ରିଏଲାଇଜ୍ ହୁଏ କି ମୁଁ ପଢ଼ିଥିଲେ ମେ ବି ଆହୁରି ବେଟର୍ ପୋଜିସନ୍ରେ ମୁଁ ଥାଇଥାନ୍ତି। ୟାର ବହୁତ ସାରା ଲୋକଙ୍କ ସହିତ ମୁଁ ଏମିତି ବି ମିଶିଛି ଯେଉଁମାନେ ବହୁତ ଭଲ ଭଲ ପୋଜିସନ୍ରେ ବି ଅଛନ୍ତି ଭଲ ପାଠ ପଢ଼ିକିରି। ତ ତାପରେ ମୁଁ 2019-20 ମୁଁ ସୁରତରେ, କେରଳରେ କାମ କଲି। ତାପରେ ମୋତେ ଜଣେ ସାର୍ ଏମିତି ର୍ୟାଣ୍ଡମ୍ ଦେଖା ହେଇଥିଲେ ଭୁବନେଶ୍ୱରରେ, ଲାଇକ୍ ଫେସବୁକ୍ ଫ୍ରେଣ୍ଡ। ତ ସିଏ ମୋତେ ପଚାରିଲେ, ତୁମେ କ'ଣ କରୁଛ, ତୁମ ଷ୍ଟଡି କ'ଣ? ମୁଁ ତାଙ୍କୁ ମୋର ଲାଇଫ୍ ଷ୍ଟୋରି ବିଷୟରେ ସେୟାର କରିଥିଲି। ସିଏ ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ୟାଡ଼ମିଣ୍ଟନ ପ୍ଲେୟର, ଭୁବନେଶ୍ୱରରେ ସେ ରୁହନ୍ତି, ତାଙ୍କ ନାଁ ହେଉଛି ବିଭାସ କୁମାର ପରିଡ଼ା। ତ ସିଏ ଯେହେତୁ ମୋ ସହିତ କନେକ୍ଟ ହେଲେ, ମୋତେ କହିଲେ କି ତୁମେ ଭୁବନେଶ୍ୱରରେ କାମ କରିବା ପାଇଁ ଚାହୁଁଛ କି? ମୁଁ କହିଲି, ଯଦି ଆପଣ ମୋତେ ଦେବେ ମୁଁ କରିପାରିବି, କାହିଁକିନା ମୁଁ ଯେହେତୁ ଜାଣିଛି ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ନୁହଁ ୟା ଫିର୍ ଭଲ ଏଜୁକେଟେଡ଼ ପର୍ସନ୍ ନୁହଁ। That's Y ମୋର ଏକ୍ସପେକ୍ଟ ନାହିଁ ନା କି ମୁଁ ଯଦି ଭଲ ପଢ଼ିନି ତ ମୁଁ କାହିଁକି ଏକ୍ସପେକ୍ଟ କରିବି ମୋତେ ଭଲ ସାଲେରୀ ମିଳିବ ୟା ଫିର୍ ଭଲ ଜବ୍ ମିଳିବ? ମୁଁ ତ ଏକ୍ସପେକ୍ଟ କରିବିନି ନା। ଲାଇକ୍ ମୁଁ ଗୋଟେ ଲେବର ଭଳିଆ, ହଁ, ମୋତେ ଚାଲ କୌଣସି ବି କାମ ଦେଇଦେଲେ ମୁଁ କାମ କରିଦେବି। ତ ମୋର ମାଇଣ୍ଡ ସେଟ୍ ସେୟା ଥିଲା। ତ ତାଙ୍କୁ ମୁଁ କହିଲା ପରେ ସିଏ ମୋତେ କହିଲେ କି ତୁମେ ଭୁବନେଶ୍ୱରରେ ରୁହ, ମୁଁ ତୁମ ପାଇଁ କାମ ଦେଖିଦେବି। ତ କିନ୍ତୁ ତାଙ୍କ ମାଇଣ୍ଡ ସେଟ୍ ଥିଲା କି ମୁଁ ଏଇ ପିଲାଟାକୁ କିଛି ଗୋଟେ ଭଲ କାମରେ ଲଗେଇବି। କିନ୍ତୁ ମୋ ମାଇଣ୍ଡ ସେଟ୍ ଥିଲା କି ମୋତେ ଯେକୌଣସି କାମ ଦେଇଦେଲେ ବି ମୁଁ କାମ କରିବା ପାଇଁ ରାଜି ଅଛି, because ମୁଁ ୟା ପୂର୍ବରୁ ଲେବର କାମ କରିକି ଆସିଛି। ତାପରେ ସିଏ ମୋତେ ତାଙ୍କର ଗୋଟେ ସାଙ୍ଗର ସ୍କୁଲ ଥିଲା, ହୋଲି ଚାଇଲ୍ଡ ସ୍କୁଲ କରିକି ଜଟଣୀରେ, ସେଟା ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ସ୍କୁଲ। ତ ସେଠି ମୋତେ କହିଲେ କି ତୁମେ ଏଇଠି ଗୋଟେ କମ୍ପ୍ୟୁଟର ଟିଚର ବନିଯାଅ। ତ ତା ପୂର୍ବରୁ ମୁଁ computer like PGDCA course ଜାଣିଥିବେ, Post Graduate Diploma in Computer Application, ସେଠି ମୁଁ ଗୋଟେ କୋର୍ସ ଖାଲି କରିଥିଲି। ସେଇ କୋର୍ସରେ ମୋତେ କମ୍ପ୍ୟୁଟରର ବେସିକ୍ ନଲେଜ୍ ଆସୁଥିଲା। ଆଉ ସେତିକି ଭିତରେ ମୁଁ ଜାଣିଥିଲି କମ୍ପ୍ୟୁଟର ବେସିକ୍ ନଲେଜ୍ ବିଷୟରେ, ଲାଇକ୍ ଟାଇପିଂ ହେଲା, PowerPoint, like that type of। ତ ମୋତେ କହିଲେ, ଯେହେତୁ ମୋର ମାଇଣ୍ଡ ସେଟ୍ କ'ଣ, ମୁଁ ଲେବର କାମ କରିକି ଆସିଛି, ହଠାତ୍ କିନା ନେଇ ମୋତେ ଯଦି ଟିଚର ସିଟ୍ରେ ବସେଇବେ, ମୁଁ ସେଇଟା ମାନେ କମ୍ଫର୍ଟ ନୁହଁ ନା, ମୋର ସେଇଟା କମ୍ଫର୍ଟ ଜୋନ୍ ହିଁ ନୁହଁ। ମୁଁ ତାଙ୍କୁ ମନା କଲି। ମୁଁ କହିଲି, ସାର୍, ମୁଁ ଏଇ ଜାଗାରେ ମୁଁ ତ କମ୍ପ୍ୟୁଟର ନଲେଜ ଆସୁଛି, ବଟ୍ ମୁଁ ଗୋଟେ ଟିଚର ବନିବା ପାଇଁ ମୁଁ ଲାଇକ୍ ଯୋଗ୍ୟ ନୁହଁ। ତ ମୁଁ ତାଙ୍କୁ ବହୁତ ସାରା ବୁଝିଲା ପରେ କହିଲେ, କିଛି ନାହିଁ, ତୁମେ କ୍ଲାସ୍ 1 ଟୁ 8 ଥିଲା, ତାଙ୍କର ସେଇଠି କହିଲେ, ତୁମେ ଏଇ ପିଲାମାନଙ୍କୁ କରିପାରିବ, କିଛି ଅସୁବିଧା ନୁହଁ। ତାପରେ ତାଙ୍କର ଯିଏ ସ୍କୁଲର ଯିଏ ପ୍ରିନ୍ସିପାଲ୍ ଥିଲେ, ଯିଏ ଓନର୍ ଥିଲେ ନିଜେ, ମୋତେ କହିଲେ କି ଦେବ, ତୁମେ କର, ବାକି ମୁଁ ତୁମକୁ କୋଅପରେଟ୍ କରିବି। ଆଉ ସବୁ ଷ୍ଟାଫ୍କୁ ଡାକିକି ମୋତେ ସବୁ ବୁଝେଇଲେ କି ଏ ପିଲା ନୂଆ ଆସିଛି, ଆଉ ଆକୁ ମାନେ କିଛି ବି ଯଦି ଭୁଲ ହେଉଛି, ୟାଙ୍କୁ କେହି କିଛି କହିବନି, ବାକି ଯାହା କିଛି ମୋତେ କହିବ। ତ ସେ ସାର୍ ମୋତେ ବହୁତ ବୁଝେଇଲେ କି ଦେବ, ତୁମେ ରୁହ, ମୁଁ ତୁମକୁ କୋଅପରେଟ୍ କରିବି। ଯିଏ ଓନର୍ ଥିଲେ, ଯେହେତୁ ଓନର୍ ସବୁ ସାର୍ଙ୍କୁ କହିଲେ, ତ ସବୁ ମ୍ୟାଡ଼ାମ୍ ଯେଉଁମାନେ ବି ଥିଲେ ସମସ୍ତେ ମୋତେ କୋଅପରେଟ୍ କଲେ। ମୋତେ କେହି କିଛି କହିଲେନି। ମୋର ଲାଇକ୍ କିଛି ଭୁଲ ହେଲା, କିଛି ହେଲା, ମୋତେ କେହି କିଛି କହିଲେନି। ବଟ୍ ସେଇ ସାର୍ଙ୍କ କୋଅପରେଟ୍ରେ ମୁଁ କାମ ଶିଖିଲି, ୟା ଫିର୍ ପିଲାଙ୍କୁ ପ୍ରୋଜେକ୍ଟରରେ ପଢ଼ାଇବା ପାଇଁ ଟ୍ରାଏ କଲି। ସବୁ କିଛି କରିକିରି 8-10 ମାସ କାମ କଲି। ସେଠି ବି ସାଲାରୀ ମୋତେ 10,000 ସମଥିଙ୍ଗ ମିଳୁଥିଲା। ତାପରେ ଯେହେତୁ ଆମର ଛଅ ଭଉଣୀ, ବାପା 2022 ପରଠାରୁ ଆଉ କାମ କରୁନାହାନ୍ତି, ତାଙ୍କର ବୟସ ହେଇଗଲାଣି, ଘରେ ରହୁଥିଲେ। ଆଉ ଗୋଟେ ଭଉଣୀ ବାହାଘର ହେଲେ ଜାଣିଥିବେ କି କେତେ ଟଙ୍କା ଖର୍ଚ୍ଚ ହୁଏ। ଗୋଟେ ମିଡ଼ିଲ୍ କ୍ଲାସ୍ ଘର 10 ବର୍ଷ 15 ବର୍ଷ ସେଭିଂ ଯାହା ରଖିଥିବେ, ଗୋଟେ ଝିଅର ବାହାଘରରେ ସେ ସବୁ ପଳେଇଯାଏ। ତ ଆମର ଛଅ ଭଉଣୀ ଯେହେତୁ, ବାପାଙ୍କ ସମୟରେ ସେମାନେ ତିନି ଜଣଙ୍କୁ ବାହାଘର କରିଦେଇଥିଲେ। ଯେତେବେଳେ ବାହାଘର ସମୟ ଆସିଲା, ଆମର ସାଲେରୀ 10,000 ଟଙ୍କା ଆଜିକାଲି କ'ଣ ହେଉଛି ଆପଣ ଜାଣିଥିବେ, 10,000 ଟଙ୍କା କ'ଣ ହିଁ ହେଉଛି। ତ ମୁଁ ସେଇଠୁ ଭାବିଲି କି ମୁଁ ସାର୍ ଭାବିଲି କି 10,000 କ'ଣ କରିବି? ତ ମୁଁ ସେଥିପାଇଁ ତାପରେ ଜବ୍ ଛାଡ଼ିଦେଲି ସେଠୁ। ତାପରେ ମୁଁ ଭାବିଲି ପୁଣି ମୁଁ ସୁରତ କେରଳରେ କାମ କରିବା ପାଇଁ ପଳେଇଛି ବାହାର ଷ୍ଟେଟ୍କୁ। ତାପରେ ଯେଉଁ ସାର୍ ମୋତେ ରଖିଥିଲେ, ସେ ମୋତେ କହିଲେ, ନାଇଁ, ତୁମେ ଗୋଟେ କାମ କର, ତୁମେ ପୁଣି ରୁହ, ଆମେ ଆଉ ଗୋଟେ କିଛି କାମ ଦେଖିବା। ତାପରେ ସିଏ ମୋତେ ପୁଣି କମ୍ପ୍ୟୁଟର ଯେଉଁ ଏଡ଼ିଟିଂ କୋର୍ସ କଲେ, ଯେଉଁ ଭିଜୁଆଲ୍ ଏଡ଼ିଟିଂ, ଭିଡ଼ିଓ ଏଡ଼ିଟିଂ କରନ୍ତି ନ୍ୟୁଜ୍ ଚ୍ୟାନେଲରେ, ସେଇ କାମ ପାଇଁ ମୋତେ ସେ ହାୟର କଲେ। ସେଠି ମୁଁ ଶିଖିଲି 3-4 ମାସ। ତାପରେ ମୁଁ ଗୋଟେ ଭଲ ଏଡ଼ିଟର ହେଲି ଆଉ ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ ମୁଁ କାମ କରିଛି, ଲାଇକ୍ ଭିଡ଼ିଓ ଏଡ଼ିଟର ହିସାବରେ। କାମ କଲା ପରେ ବି ସେଠି ମୋତେ ସାଲେରୀ ସାଟିସ୍ଫାଏ ଲାଗିଲାନି। ତାପରେ ମୋର କିଛି ସାଙ୍ଗ ବାଙ୍ଗଲୋରରେ ଜୋମାଟୋ ଡେଲିଭରି କରୁଥିଲେ। ଦେଖନ୍ତୁ, ମୁଁ ଚାହୁଁନଥିଲି କି ମୁଁ କମ୍ଫର୍ଟ ଜୋନ୍ରେ ରହିବା ପାଇଁ। ମୁଁ ଚାହୁଁଥିଲି କି ଯେହେତୁ ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଘରୁ ବିଲଙ୍ଗ କରୁଛନ୍ତି, ଆମକୁ ଦରକାର ପଇସା। ତ ପଇସା ପାଇଁ ମୁଁ ଭାବୁଥିଲି କି ଯେଉଁଠି ଅଧିକ ପଇସା ମିଳିବ, ସେଠି ଅଧିକ କଷ୍ଟ ହେଲେ ବି I can, ମୁଁ ସେଇଟା କରିପାରିବି। ତ ମୁଁ ତାପରେ ମୋର ସାଙ୍ଗ କିଛି ଥିଲେ ଯେଉଁମାନେ କି ଜୋମାଟୋ ଡେଲିଭରି କରୁଥିଲେ, ଜାଣିଥିବେ ଫୁଡ଼୍ ଡେଲିଭରି ଆପ୍ ଗୋଟେ ଅଛି ଜୋମାଟୋ। ତ ସେମାନେ ବାଙ୍ଗଲୋରରେ କରୁଥିଲେ। ମୋତେ ସେମାନେ କହିଲେ କି ମାସକୁ ପ୍ରତି ମାସ 50ରୁ 60 ହଜାର ଟଙ୍କା ଇନକମ୍ ହେଉଛି। ଯେଉଁଠି ମୁଁ ଭାବିଲି ମୁଁ ଏସି ରୁମ୍ରେ ବସୁଛି, ମୋତେ ସେଇଠି 10,000 ଟଙ୍କା ମିଳୁଛି, ଦେନ୍ why not କି ମୁଁ ଡେଲିଭରି କାମ କରିବି, ମୋତେ 50,000 ଟଙ୍କା ମୋତେ ମାସକୁ ମିଳିବ, ସେଇଟା ଭାବିଲି। କିନ୍ତୁ ସେତେବେଳେ ମୋ ପାଖରେ ବାଇକ୍ ବି ନଥିଲା, ମୋର ନିଜର ବାଇକ୍ ବି ନଥିଲା। ମୋ ସହ ଯେଉଁ ସାର୍ ଥିଲେ, ମୁଁ ସାର୍ଙ୍କୁ କହିଲି, ସାର୍, ମୁଁ ଜବ୍ ଛାଡ଼ିଦେବି, ମୁଁ ବାଙ୍ଗଲୋର ପଳେଇଯିବି। କାହିଁକିନା ବାଙ୍ଗଲୋରରେ ଇଲୁ ସାଇକେଲ ବଗେରା ରେଣ୍ଟେଡ଼ ମିଳୁଥିଲା, ଭୁବନେଶ୍ୱରରେ ମିଳୁନଥିଲା ସେତେବେଳେ। ତାପରେ ମୋତେ ସେ କହିଲେ, ତୁମେ ରୁହ, ମୁଁ ତୁମ ପାଇଁ ଗୋଟେ ବାଇକ୍ କିଣିଦେବି। ତ ସେଇ ସାର୍ ମୋତେ ଗୋଟେ ବାଇକ୍ ଗିଫ୍ଟ ବି କଲେ। ମାନେ ରେଣ୍ଡମ୍ ଦେଖା ହେଇଥିଲା, ବଟ୍ ସିଏ ମୋତେ ନିଜର ବୋଲି ଭାବିକି ମୋ ପାଇଁ ଗୋଟେ ବାଇକ୍ 80,000ର ମୋତେ ସେ ଗୋଟେ ବାଇକ୍ ଗିଫ୍ଟ କଲେ। ସେଇ ବାଇକ୍ରେ ମୁଁ ଜବ୍ ବି କଲି ପାର୍ଟ ଟାଇମ୍। ମାନେ ମୋର ଜବ୍ର ଟାଇମ୍ ଥିଲା ସକାଳ 10ରୁ ସନ୍ଧ୍ୟା 6। ତାପରେ ମୁଁ ପାର୍ଟ ଟାଇମ୍ରେ ଆସିକି ଯେଉଁ ଜୋମାଟୋ ଡେଲିଭରି କାମ କରିବା ପାଇଁ ସନ୍ଧ୍ୟା 6:30ରୁ ଅଫିସରେ ଆସିବି, 7ଟା ଭିତରେ ଫ୍ରେଶ୍ ହେଇକି 7ଟାରୁ ରାତି 11ଟା ପର୍ଯ୍ୟନ୍ତ ମୁଁ ଷ୍ଟାର୍ଟ କଲି ମୋର ଡେଲିଭରି କାମ, ଯେଉଁ ଫୁଡ଼୍ ଡେଲିଭରି। ଆଉ ସେତେ ଫୁଡ଼୍ ଡେଲିଭରି କଲାବେଳେ ଲୋକ ଦୁନିଆ କଥା କହୁଥିଲେ କି ଏ ଫୁଡ଼୍ ଡେଲିଭରି କରୁଛି। ଆଜିକାଲି ଫୁଡ଼୍ ଡେଲିଭରି ବୟକୁ ରେସ୍ପେକ୍ଟ ହିଁ ନାହିଁ, ଏବେ ବି ଷ୍ଟିଲ୍ କାହାକୁ ବି ରେସ୍ପେକ୍ଟ ନୁହଁ। ତାପରେ ବି ମୁଁ ଜାଣିଥିଲି କି ଚାଲ, ମୁଁ ତ କିଛି ଖରାପ କାମ କରୁନି, ମୁଁ ନିଜ ପରିବାର ପାଇଁ ମୁଁ କାମ କରୁଛି। ଏଇଭଳିଆ କରିକିରି ବହୁତ ଦିନ କଲି। ତାପରେ ମୋତେ ଲାଗିଲା କି ପାର୍ଟ ଟାଇମ୍ ଜୋମାଟୋ ଡେଲିଭରି ଯେତିକି ଇନକମ୍ ହେଉଥିଲା, ସାଲେରୀ ବି ମୋତେ ସେତିକି ମିଳୁନଥିଲା। ତାପରେ ମୁଁ ଭାବିଲି କି ଚାଲ, କାହିଁକିନା ଆମ ମାଇଣ୍ଡ ସେଟ୍ ଏଇଆ ନା କି ଆମକୁ ପଇସା ଯେଉଁଠି ଅଧିକ ଆସିବ, ଆମେ ସେଇଟା ଆମ ମାଇଣ୍ଡ ସେଟ୍ ସେଇଆ ଥାଏ। ମୁଁ ସେଥିପାଇଁ ଭାବିଲି ଚାଲ, ମୁଁ ଜବ୍କୁ ପୁରା କ୍ୱାଇଟ୍ କରିଦେବି। ତାପରେ ମୁଁ ଜବ୍ ହିଁ ଛାଡ଼ିଦେଲି। ତାପରେ ମୁଁ ପୁରା ପରମାନେଣ୍ଟ ଫୁଲ୍ ଟାଇମ୍ ଡେଲିଭରି କାମ କଲି। ଦିନ 11ଟାରୁ ରାତି 4ଟା, ମୋର ଭିଡ଼ିଓସ୍ ବି ଅଛି, ଆପଣ ଦେଖିପାରିବେ। ଦିନ 11ଟାରୁ ରାତି 4ଟା ନନ୍ଷ୍ଟପ୍ ଡେଲିଭରି କାମ କଲି, ଲାଇକ୍ ଫୁଡ଼୍ ଡେଲିଭରି। ଆଉ ଫୁଡ଼୍ ଡେଲିଭରି କଲେ ପ୍ରତିଦିନ ଘରକୁ ମାନେ କାହା 20ଟା 30ଟା ଘରକୁ ବୁଲେ। ବହୁତ ଲୋକ କାହାର ଡୋର୍ ମୁହଁକୁ ଯାଇକି ବେଲ୍ ମାରିଥିବେ, ସିଏ ଅଲଗା ଟ୍ରିଟ୍ କରେ ଖରାପ କି ଆଜି ଆମର ଖାଇବା ଖରାପ ହେଇଗଲା, ଏତେ ଲେଟ୍ କାହିଁକି ହେଲା, ଦୁନିଆ ଲୋକର ଦୁନିଆ କଥା ଶୁଣିବା। ତାପରେ ବି ଷ୍ଟିଲ୍ ମୁଁ ନିଜକୁ ଭାବିକି କି ମୋ ପରିବାରକୁ ମୁଁ ରୋଜଗାର କରିବା ପାଇଁ ମୁଁ ଯାହା ବି କିଛି ସେସବୁ କଲି। ଦିନ 11ଟାରୁ ରାତି 4ଟା ଭାବନ୍ତୁ, ନନ୍ଷ୍ଟପ୍। ଲୋକଙ୍କୁ ଖାଇବା ପାଇଁ ନେଇକି ଯିବି, ଲୋକଙ୍କ ପାଇଁ ଭଲ ଭଲ ଖାଇବା ପାଇଁ ନେଇଯିବି, ବଟ୍ ମୁଁ ଖାଇବା ପାଇଁ ବି ମୋତେ ଟାଇମ୍ ହେବନି। ଆଉ ଯେତେବେଳେ ହେବ ମୁଁ 5 ଟଙ୍କାର ଆହାର କେନ୍ଦ୍ର ଜାଣିଥିବେ, ଆହାର କେନ୍ଦ୍ର, ବିଶ୍ୱାସ କରନ୍ତୁ, ଆହାର କେନ୍ଦ୍ରରେ ଖାଇକିରି ବହୁତ ଦିନ ବିତେଇଛି। ବେଳେବେଳେ ଖାଇବା ପାଇଁ ମିଳେନି, ବିସ୍କେଟ୍ ମିକ୍ସଚର ଲାଇକ୍ ଏଇସବୁ ଖାଇକିରି। କାହିଁକିନା ଯେଉଁ ପିକ୍ ଟାଇମ୍ଟା ହେଉଛି ଆମର ଲଞ୍ଚ ଟାଇମ୍ ହେଉଛି 2ଟାରୁ 4ଟା, 2ଟାରୁ 12ଟାରୁ 2ଟା ଭିତରେ। ଏଇ ଟାଇମ୍ଟା ହେଉଛି ଆମର ଯେଉଁ ଇନକମ୍ର ଗୋଟେ ମେନ୍ ଟାଇମିଂ କି ଏତିକିରେ ଆମେ କାମ କଲେ ଅଧିକ ଲୋକ ଖାଇବା ଅର୍ଡ଼ର କରିବେ ଆଉ ଅଧିକ ଲୋକଙ୍କୁ ପହଞ୍ଚେଇଲେ ଆପଣ ଅଧିକ ପଇସା ପାଇବେ। ତ ସେଇ ଟାଇମ୍ରେ ଯଦି ଆମେ ନିଜ ପାଇଁ 15 ମିନିଟ୍ ୟା 20 ମିନିଟ୍ ବାହାର କରିଦେଉଛନ୍ତି, ଆମର 20 ମିନିଟ୍ ଲସ୍ ହେଉଛି, ଯେଉଁଥି ଫଳରେ ଆମର 100 ଟଙ୍କା 200 ଟଙ୍କା ଇନକମ୍ କମ୍ ହେଉଛି। ତ ସେଇଥିପାଇଁ ଆମର ମାଇଣ୍ଡ ସେଟ୍ କ'ଣ କି ନାଇଁ, ମୁଁ ସିନା ଭୋକରେ ରହିଛି, ବଟ୍ ମୋତେ 200 ଟଙ୍କା ରୋଜଗାର କରିବାର ଅଛି। ବିଶ୍ୱାସ କରନ୍ତୁ, ବହୁତ କଷ୍ଟ କରିଛି ସେତିକିରେ। ସେତିକି କଲା ଭିତରେ ଏମିତି ଗୋଟେ ଜୋମାଟୋର କିଛି ଗୋଟେ କଣ୍ଟ୍ରୋଭର୍ସି ଆସିଲା। ଆଜିକାଲି ଜାଣନ୍ତି ନା କି ଯଦି କେହି ଲୋକ ଉପରକୁ ଯାଏ, ବହୁତ ଲୋକ ତଳକୁ ଗୋଡ଼ ଝିକିବା ପାଇଁ ଅଛନ୍ତି। ତ ସେଠି ଗୋଟେ କଣ୍ଟ୍ରୋଭର୍ସି ଥିଲା, ଜୋମାଟୋ ମୁଁ ଛାଡ଼ିଦେଲି। ତାପରେ ମୁଁ ଟ୍ରାଭେଲିଂ ଷ୍ଟାର୍ଟ କଲି। ମୋର ସେତେବେଳେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଥିଲା। ଯେତେବେଳେ ଜୋମାଟୋ ଡେଲିଭରି କରୁଥିଲି, 100 ଦିନରେ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ ନେଇଥିଲି। ସେ ଭିଡ଼ିଓ ଗୁଡ଼ା ବି ବହୁତ ଭାଇରାଲ୍ ଥିଲା। ଜୋମାଟୋରେ 100 ଦିନରେ ଲକ୍ଷେ ଟଙ୍କା, ମତଲବ କି ପର୍ ଡେ ମୋତେ 1000 ଟଙ୍କା ରୋଜଗାର କରିବାର ଅଛି ଆଣ୍ଡ ଲୋକଙ୍କୁ ଦେଖାଇବାର ଅଛି। ଆଉ ଓଡ଼ିଶାର ସେଇଟା ଥିଲା ମୋର ଗୋଟେ ଫାଷ୍ଟ ୟୁନିକ୍ କଣ୍ଟେଣ୍ଟ, ଯେଉଁ ଯିଏକି ଗୋଟେ ଡେଲିଭରି ବୟ ଫାଷ୍ଟ ଟାଇମ୍ ଓଡ଼ିଶାରେ ଭିଡ଼ିଓସ୍ କରୁଛି। ତ ମୋର ଭିଡ଼ିଓ ବହୁତ ଭାଇରାଲ୍ ହେଲା, ନ୍ୟୁଜ୍ ଫ୍ୟୁଜ୍ ସବୁ ବାଇଟ୍ ଫାଇଟ୍ ସବୁ କିଛି ଦିଆହେଲା, ବହୁତ ଚାଲିଥିଲା ଭଲ। ତ ସେତେବେଳେ ମୋର ଚ୍ୟାନେଲ୍ ହାଇପ୍ ନେଉଥିଲା, ମାନେ ଲାଇକ୍ ଗ୍ରୋ ଅପ୍ ହେଉଥିଲା। ତ ତାପରେ କଣ୍ଟ୍ରୋଭର୍ସି ହେଲା, ଜୋମାଟୋର ମୋର ଆଇଡ଼ିକୁ ସେମାନେ ବନ୍ଦ କରିଦେଲେ। ମତଲବ ଜୋମାଟୋ ଆଇଡ଼ି ବନ୍ଦ ହେଲା, ଆପଣ କାମ କରିପାରିବେନି। ତାପରେ ମୁଁ କହିଲି, ଯେହେତୁ ଆମେ କାମ କଲେ ପଇସା ଦେଉଥିଲେ, ଏମିତି ନାହିଁ କି ଆମେ ତାଙ୍କ ପାଇଁ ବସିଲେ କେହି ପଇସା ଦେଉଛନ୍ତି। ଆଜିକାଲି ଯେକୌଣସି ଜାଗାରେ କାମ କଲେ ହିଁ ପଇସା ପାଆନ୍ତି।
ତାପରେ ମୁଁ ନିଜେ ଟ୍ରାଭେଲିଂ ଷ୍ଟାର୍ଟ କଲି। ଆଉ ଯେହେତୁ ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଘରୁ ବିଲଙ୍ଗ କରୁଛନ୍ତି, ତ ଟ୍ରାଭେଲିଂ ଯଦି ଆପଣ ଏମିତି ପଇସା ଦେଇକି କରିବେ, ମନେକର ନିଜର ବାଇକ୍ରେ ଯାଉଛନ୍ତି ୟା ଫିର୍ ନିଜର ଓନ୍ କାର୍ରେ ଯାଉଛନ୍ତି, ତାହେଲେ କ'ଣ ମାସକୁ ଗୋଟେ ଟ୍ରିପ୍ରେ ଯାଇପାରିବେ ୟା ଫିର୍ ବର୍ଷକୁ ଗୋଟେ ଟ୍ରିପ୍ରେ ଯାଇପାରିବେ। କିନ୍ତୁ ମୋତେ ମୋର ଥଟ୍ ଥିଲା କି ନାଇଁ, ମୋତେ ପୁରା ଇଣ୍ଡିଆକୁ ଏକ୍ସପ୍ଲୋର କରିବାର ଅଛି, ପୁରା ଇଣ୍ଡିଆକୁ। ହେଲେ ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଘରୁ ବିଲଙ୍ଗ କରୁଛନ୍ତି, ଆମକୁ ଘର ବି ଦେଖିବାର ଅଛି, ପରିବାର ବି ଦେଖିବାର ଅଛି, ଆଣ୍ଡ ନିଜକୁ ବି ନିଜର ବି ଡ୍ରିମ୍କୁ ପୂରଣ କରିବାର ଅଛି। ତ ତାପରେ ମୁଁ ଭାବିଲି, କିଛି ନଥିଲା ମୋ ପାଖରେ, ଏଇ ବ୍ୟାଗ୍ ପ୍ୟାକ୍ ଏଇ ଯେଉଁ ଦେଖୁଛନ୍ତି ବର୍ତ୍ତମାନ, ଏଇସବୁ ମୁଁ ଅପଗ୍ରେଡ଼ କରିଛି। ନହେଲେ ମୋ ପାଖରେ ଗୋଟେ ସେଇ 600-700 ଟଙ୍କା ବ୍ୟାଗ୍ ଥିଲା, କିଛି ଭଲ ସାମାନ ନଥିଲା। ସେଇ ସବୁକୁ ମୁଁ ନେଇକରି ବାହାରି ପଡ଼ିଥିଲି ବିନା ପଇସାରେ ଯାତ୍ରା କରିବା ପାଇଁ। ଗୋଟେ ଛୋଟ କ୍ୟାମ୍ପିଂ ଟେଣ୍ଟ, ଲାଇକ୍ ଯେଉଁ ତମ୍ବୁ ଟାଇପ୍ର ଅଛି, ସେଇଟା ନେଇକରି ଗୋଟେ ସ୍ଲିପିଂ ବ୍ୟାଗ୍, ଯେଉଁଟାକି ଟିକେ ଛୋଟ ମୋଟ ରିକ୍ୱାରମେଣ୍ଟ ସାମାନ, ସେତିକି ଧରିକି ମୁଁ ବାହାରି ଯାଇଥିଲି ପୁରା ମାନେ ଇଣ୍ଡିଆକୁ ଟୁର୍ କରିବା ପାଇଁ। ଆଉ ଏମିତି ହେଇ ହେଇ ମୁଁ ବହୁତ ସାରା ଜାଗାକୁ ବୁଲାବୁଲି କଲି, ବହୁତ ସାରା ଲୋକଙ୍କର ସପୋର୍ଟ ମିଳିଲା, ବହୁତ ସାରା ଲୋକଙ୍କର ଭଲ ପାଇବା ମିଳିଲା, ବହୁତ ସାରା ଜାଗାରେ ଖରାପ ଟ୍ରିଟ୍ ବି ହେଲା। ମୋର କନସେପ୍ଟ ଥିଲା ଏମିତି କି ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛି ଫ୍ରିରେ କରିବାର ଅଛି। ଯେମିତି ଆମେ ଟ୍ରାନ୍ସପୋର୍ଟ ପାଇଁ ଯେମିତି କୌଣସି ଗାଡ଼ି ଆସିଲା, ଲିଫ୍ଟ ମାଗିକି ଆମେ ଯିବା, ସେଇଟା ତ ହେଇଗଲା। ହେଲେ ରହିବା ପାଇଁ ମୋର ଟେଣ୍ଟ ହେଇଗଲା। ମେନ୍ ହେଲା ଖାଇବା ପାଇଁ। ଖାଇବା ପାଇଁ ମୋର କନସେପ୍ଟ ଥିଲା, ମୁଁ କୌଣସି ହୋଟେଲ ହଉ ୟା ଫିର୍ କୌଣସି ଢାବା ହଉ, ମୁଁ ତାଙ୍କୁ ଯାଇକି ମୁଁ ଏମିତି ବୁଝାଏ କି ମୁଁ ଏମିତି ବିନା ପଇସାରେ ଯାତ୍ରା କରୁଛି, ମୁଁ ଆପଣଙ୍କ ଦୋକାନ ପାଇଁ ଘଣ୍ଟାଟେ ହଉ ୟା ଫିର୍ 2 ଘଣ୍ଟା ହଉ କିଛି କାମ କରିଦେବି, ତା ବଦଳରେ ମୋତେ ଖାଇବା ପାଇଁ ଦେବେ। ତ ଏଇଭଳିଆ କରିବାର। ଆଉ ଏଇଭଳିଆ କରିବାର କୌଣସି ଲୋକ ମୋତେ କିଏ ତାର ବାସନ ମଜିବା ପାଇଁ ଡାକିବାର, ମୁଁ ବାସନ ବି ମାଜିଛି। କିଏ ମୋତେ ବେଡ଼ସିଟ୍ ସଫା କରିବା ପାଇଁ ଡାକିବାର, ସେଇ ସବୁ ବି କରିଛି, ଜଷ୍ଟ ଫର୍ କଣ୍ଟେଣ୍ଟ ଆଉ ଜଷ୍ଟ ଫର୍ ମୁଁ ଲୋକଙ୍କୁ ଦେଖାଇବା ପାଇଁ ଚାହେଁ କି ୱିଥାଉଟ୍ ମନିରେ ବି ଆକ୍ଚୁଆଲି ଗୋଟେ ଲୋକ ସର୍ଭାଇଭ୍ କରିପାରିବ ନା ନାହିଁ। ମୁଁ ବହୁତ ସାରା କାହାର ବାସନ ମାଜିଛି, ଲୋକଙ୍କୁ ସର୍ଭେ କରିଛି, ହୋଟେଲ ମାନଙ୍କର ମାନେ ବେଡ଼ସିଟ୍ ବି ସଫା କରିଛି। ମୋର ଭିଡ଼ିଓ ବି ପଡ଼ିଛି, ଆପଣ ଦେଖିବେ। ତ ସେଇ ସବୁ କଲା ପରେ ଷ୍ଟିଲ୍ ଆଜି ମୁଁ ଓଡ଼ିଶା ଟ୍ରିପ୍ କରୁଛି। ଆଉ ୟା ପୂର୍ବରୁ ଭାରତ ଯାତ୍ରା କରୁଥିଲି, ଯେଉଁଥିରେ କି ଭାରତର 12 ଜ୍ୟୋତିର୍ଲିଙ୍ଗ, ଯେଉଁଟା ଆମ ଇଣ୍ଡିଆର ସ୍ପିରିଚୁଆଲ୍ ପ୍ଲେସ୍ ଅଛି, ସେଇଟା କମ୍ପ୍ଲିଟ୍ କରିଛି। ଭାରତର ଚାରିଧାମ ହେଇଛି, ଉତ୍ତରାଖଣ୍ଡର ଚାରିଧାମ ହେଇଛି, ପଞ୍ଚ କୈଳାସରୁ ଚାରିଟା କୈଳାସ ହେଇଛି। ତା ସହିତ ଇଣ୍ଡିଆର 21 ଷ୍ଟେଟ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେତିକ ବି ଯେଉଁ 21ଟା ରାଜ୍ୟ ବୁଲିଛି, ଏମିତି ନାହିଁ କି ଗୋଟେ ରାଜ୍ୟର ଦୁଇ ତିନିଟା ବୁଲିବା, ସେମିତି ନୁହଁ। 21ଟା ରାଜ୍ୟ ମାନେ 21ଟା ରାଜ୍ୟର ଯେତିକ ବି ଭଲ ଭଲ ଟୁରିଷ୍ଟ ପ୍ଲେସ୍ ଅଛି, ସବୁ କିଛି ହେଇଛି, ତା ବି ପୁଣି ବିନା ପଇସାରେ। ସେକେଣ୍ଡ କଥା ହେଉଛି, ଯେତିକି ବି ଆଡ଼ଭେଞ୍ଚରିୟସ୍ ଆକ୍ଟିଭିଟିସ୍ ଅଛି ଆମର ଇଣ୍ଡିଆରେ, ଗୋଟେ ଦୁଇଟାକୁ ଛାଡ଼ିଦେଲେ ବାକି ସବୁ ବି ମୁଁ କରିଛି ମାନେ ଫ୍ରିରେ। ଏମିତି ନାହିଁ କି ଖାଲି ଜଷ୍ଟ ଖାଲି ବୁଲିବା, ସେମିତି ନୁହଁ। ଆଉ ଲୋକାଲ୍ ଲୋକଙ୍କ ସହିତ ମୁଁ ବହୁତ ମିଶେ। ଲୋକାଲ୍ ଲୋକଙ୍କ ସହିତ ଯେତେବେଳେ ମିଶେ, ସେମାନେ ମୋତେ ତାଙ୍କ ଘରକୁ ଡାକନ୍ତି, ତ ଟ୍ରଷ୍ଟ ବିଲ୍ଡ କରି ମୁଁ ତାଙ୍କ ଘରକୁ ଯାଏ, ସବୁ ଦେଖେ, ଖାଇବା ପିଇବା କରେ ସେସବୁ। ଆଉ ସେଇ ସବୁ କରିବା ଭିତରେ ବର୍ତ୍ତମାନ ମୁଁ ଭାବିଲି, ଚାଲ କ୍ୟୁଁ ନା ଆମ ନିଜ ଲ୍ୟାଣ୍ଡ ଓଡ଼ିଶାକୁ ଟିକେ ଏକ୍ସପ୍ଲୋର କରିବା। ଆଉ ଓଡ଼ିଶାକୁ ବର୍ତ୍ତମାନ ମୁଁ ଏବେ ଲାଷ୍ଟ 20 ଡେଜ୍ ସବୁ ମୁଁ ଏକ୍ସପ୍ଲୋର କରୁଛି। ଆଉ ଓଡ଼ିଶାର ଲୋକଙ୍କର ବହୁତ ଭଲ ପାଇବା ମିଳୁଛି, ବହୁତ ଖୁସି ଲାଗୁଛି। ତ ଏଇଥିରୁ ମୁଁ ନିଜେ ଯେତିକି ଶିଖିଲି ଆଣ୍ଡ ମୁଁ ଯେତିକି ଜାଣିଲି, ଷ୍ଟଡ଼ିଟା ହେଉଛି ଗୋଟେ ବହୁତ ବଡ଼ ମାନେ ଆମ ଜୀବନର ଗୋଟେ ଅଧ୍ୟାୟ। ଯଦି ଲାଇଫ୍ରେ ଭଲ ଏଜୁକେଟେଡ଼ ଅଛନ୍ତି, ଆଜି ନହେଲେ କାଲି, ବାସ୍ ପେସେନ୍ସ ରଖିବା ଦରକାର, ଭଲ ମାନେ କାମ କରିବା ଦରକାର, ମାଇଣ୍ଡ ପଜିଟିଭ୍ ୱେରେ ରଖିବା ଦରକାର, ତାକି ଆମେ ଲାଇଫ୍ରେ ବହୁତ ଆଗକୁ ଯିବା। ନହେଲେ ମୁଁ ନିଜେ ଦେଖିଛି, ଯଦି ୱାନ୍ସ ଆପଣଙ୍କ ମାଇଣ୍ଡ ଯଦି ଲେବର ୱେରକୁ ପଳେଇଗଲା ନା, ଆପଣ ଦେଖନ୍ତୁ, ଯଦି ହାର୍ଡ଼ୱାର୍କ କଲେ ସମସ୍ତେ ଉପରକୁ ଯାଇପାରିଥାନ୍ତେ, ତାହେଲେ ଲେବରଠୁ ଅଧିକ ହାର୍ଡ଼ୱାର୍କ କେହି କରନି। ଆପଣ ଦେଖିଥିବେ ନିଜ ମା ବାପା କେମିତି ଦିନ ରାତି 12 ଘଣ୍ଟା ମାଟି ପଥର ବୋହୁଛନ୍ତି। ଟଙ୍କା କେତେ ଟଙ୍କା? 300 ଟଙ୍କା, 400 ଟଙ୍କା। ବଟ୍ ଗୋଟେ ଏଜୁକେଟେଡ଼ ପର୍ସନ୍ ଗୋଟେ ଭଲ ଅଛି, ଗୋଟେ କମ୍ପ୍ୟୁଟରରେ ବସେ, ବସ୍ କାମ କରେ, ବଟ୍ ସେ ସ୍ମାର୍ଟ ୱାର୍କ କରେ, ସେ ପାଏ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା। That's Y educated ବହୁତ ଇମ୍ପୋର୍ଟାଣ୍ଟ ନିଜ ଲାଇଫ୍ରେ। ସେଥିପାଇଁ ସମସ୍ତଙ୍କୁ ବାସ୍ ଖାଲି ଗୋଟେ କଥା କହିବି, ଭଲ ଏଜୁକେଟ୍, ଭଲ ପଢ଼ନ୍ତୁ, ଆଉ ଯେଉଁ ଇନଷ୍ଟିଟ୍ୟୁଟ୍ରେ ବି ପଢ଼ୁଛନ୍ତି ତାଙ୍କର ରେସପେକ୍ଟ କରନ୍ତୁ, ତାଙ୍କର ନାଁ ରଖନ୍ତୁ, ତାକି ଆପଣଙ୍କ ଆଗ ପିଢ଼ିରେ ଯେଉଁମାନେ ବି ଆସିବେ, ସେମାନେ ବି ଏଇ ଇନଷ୍ଟିଟ୍ୟୁଟ୍ର ମାନେ ଭଲ କହିବେ କି ଲାଇକ୍ ଏଇ ଇନଷ୍ଟିଟ୍ୟୁଟ୍ରେ ଆମେ ପଢ଼ିଥିଲୁ। ଆପଣ ବି ତାଙ୍କୁ ଏକ୍ଜାମ୍ପଲ୍ ଦେଇପାରିବେ କି ଆମେ ଏଇ ସାର୍ଙ୍କ ସହିତ ପଢ଼ିଥିଲୁ, ଏଇ ସାର୍ଙ୍କ ଥ୍ରୁରେ ଆମେ ଉପରକୁ ଯାଇଥିଲୁ। ଆଉ ସବୁବେଳେ ପଜିଟିଭ୍ ମାଇଣ୍ଡ ରଖିକି ଆଗକୁ ବଢ଼ନ୍ତୁ, ବାସ୍ ସେତିକି କହିବି। Thank you. ଆଉ ଟୋଟାଲି ମୁଁ ଫ୍ରି କରେ।
ये स्ट्रगल सम लाइफ कैसे करना है, इससे कुछ आइडिया मिलता है। Girls are not able to do, तुम्हारा भाई लोग कर सकता है, लेकिन स्ट्रगल में आगे बढ़ने का रास्ता मिल जाता है। ओके, कुछ प्रॉफिट मिला, कोई आइडिया मिला, अच्छा लगा? Okay, Thank you बोलो।
Thank you. ସନ୍ଧ୍ୟାବେଳେ ସୋନପୁର ମାର୍କେଟକୁ ଟିକେ ବୁଲାବୁଲି କରିସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଆମର ସାର୍ଙ୍କ ଘରକୁ। ଆଉ ସାର୍ଙ୍କ ଘରେ ଆସି ପହଞ୍ଚିଲା ପରେ ମୋର ଯାହା କିଛି କପଡ଼ା ସଫା ହେଇଥିଲା, ସେସବୁ ମଧ୍ୟ ଫୋଲ୍ଡ କରିଦେଲି। ଆଉ ବ୍ୟାଗ୍ ପ୍ୟାକ୍ ମଧ୍ୟ କରିବା ପାଇଁ ଟ୍ରାଏ କରିଥିଲି, ବ୍ୟାଗ୍ ପ୍ୟାକ୍ ମଧ୍ୟ ଅଧା ହେଇଯାଇଛି। ଆଉ ସେତିକି ଭିତରେ ସାର୍ ମୋତେ କହିଲେ କି ଯାଅ ଟିକେ ସୋନପୁର ମାର୍କେଟକୁ ସନ୍ଧ୍ୟାବେଳେ ବୁଲିକି ଆସ, ଟିକେ କିଛି ଖାଇବା ପିଇବା କରିକି ଯାହା ବି ହେଲେ ବୁଲିକି ଆସ, କାହିଁକିନା ତୁମେ କାଲି ପଳେଇଯିବ। ଆଜି ଟିକେ ସୋନପୁର ମାର୍କେଟଟାକୁ ଭଲସେ ବୁଲ, ଟିକେ ଏକ୍ସପ୍ଲୋର କର, ଟିକେ ରିଲାକ୍ସ ଲାଗିବ, ଘରେ ବସିକି ଏମିତି ନ ଲାଗୁ କି ବୋରିଂ ଲାଗୁଛି ତୁମକୁ। ସେଇଥିପାଇଁ ସାର୍ ତାଙ୍କର ଯେଉଁ ଡ୍ରାଇଭର ଅଛନ୍ତି ଯିଏ, ସିଏ ତାଙ୍କୁ ପଠାଇ ଦେଇଛନ୍ତି। ବର୍ତ୍ତମାନ ସେ କହିଲେ କି ତୁମେ ଘରୁ ତଳକୁ ଓହ୍ଲେଇଥାଅ, ସିଏ ଆସି ପହଞ୍ଚିବେ। ତ ମୁଁ ବର୍ତ୍ତମାନ ସାର୍ଙ୍କ ରୁମ୍ରୁ ଜଷ୍ଟ ଓହ୍ଲେଇଲି, ଆଉ ସେ ଭାଇ ଆମର ଆସୁଛନ୍ତି, କାର୍ତ୍ତିକ ଭାଇ, ଯାହାଙ୍କ ସହିତ ଲାଷ୍ଟ ଟାଇମ୍ ଆମେ ବୁଲାବୁଲି କରୁଥିଲେ। ସେ ଆସିଲା ପରେ ଆମେ ଟିକେ ସୋନପୁର ମାର୍କେଟକୁ ବୁଲାବୁଲି କରିବା। ଆଉ ଆକ୍ଚୁଆଲି ସତ କହିବାକୁ ଗଲେ ବୁଲାବୁଲି ଅଲରେଡ଼ି ସବୁ ସରିଯାଇଛି। ମନ୍ଦିର ବି ଆମେ ଯାଇଥିଲେ, ବହୁତ ସାରା ମନ୍ଦିର ଆମେ ଏକ୍ସପ୍ଲୋର ବି କରିଥିଲେ। ଆଉ ସେ ଆଉ ମାତ୍ର କିଛି ସମୟ ଭିତରେ ଆସୁଛନ୍ତି ମୋତେ ଯାହା ଲାଗୁଛି। ମୋତେ ଲାଗିଲାଣି ଆସିଗଲେଣି ଭଳିଆ ଲାଗୁଛି। ଦେଖନ୍ତୁ, ଗାଡ଼ି ଲାଇଟିଂ ଦେଖାଯାଉଛି। ମେ ବି ସିଏ ନା, ସେ ନୁହନ୍ତି, ବଟ୍ ସେ ଆସୁଛନ୍ତି। ଚାଲନ୍ତୁ, ଆମେ ଟିକେ କିଛି ସମୟ ଅପେକ୍ଷା କରିବା ଆଣ୍ଡ ସନ୍ଧ୍ୟାବେଳେ ସୋନପୁର ବଜାର ବୁଲିବା। କିଛି ସମୟ ଅପେକ୍ଷା କରିବା ଭିତରେ ଆମର କାର୍ତ୍ତିକ ଭାଇ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ଗୁଡ୍ ଇଭିନିଂ କାର୍ତ୍ତିକ ଭାଇ।
Good evening.
କେମିତି ଅଛନ୍ତି? କେମିତି ଅଛନ୍ତି?
ଭଲ ଅଛନ୍ତି ଆଜ୍ଞା।
ଚାଲନ୍ତୁ, ବର୍ତ୍ତମାନ ଆଜି ସନ୍ଧ୍ୟାବେଳେ କାର୍ତ୍ତିକ ଭାଇଙ୍କ ସହିତ ଟିକେ ସୋନପୁର ମାର୍କେଟ ବୁଲିବା ପାଇଁ ଆମେ ଯାଉଛନ୍ତି। ଘରୁ ବର୍ତ୍ତମାନ ବାହାରିଗଲେ, ବ୍ୟାଗକୁ ବାହାର କରିବା, ସିଟ୍ ବେଲ୍ଟ ପିନ୍ଧିବା ଆଣ୍ଡ ଆମେ ଟିକେ ଯିବା। ଆଚ୍ଛା, ସୋନପୁରରେ କ'ଣ ଅଛି ଭଲ ଖାଇବା ପାଇଁ ମୋତେ କୁହନ୍ତୁ, ମାନେ ଲାଇକ୍ ଏଠିକାର ଡିସ୍।
ଏଠିକାର ସବୁଠୁ ଭଲ ଲାଗେ ଗୁପଚୁପ।
ଆଚ୍ଛା, ଗୁପଚୁପ।
ଆଉ ଚାଟ। ତା ସହିତ ଚାଉଳ ବରା ବୋଲି କହନ୍ତି।
ଆଚ୍ଛା। ତ ଆଜି ଆମେ ଚାଉଳ ବରା ଖାଇବା।
ଚାଉଳ ବରା ଖାଇବା।
ଓକେ, ଚାଉଳ ବରା ଖାଇବା, ଯଦି ହବ ଗୁପଚୁପ ଆଉ ସବୁ ଏସବୁ ଖାଇବା। ଠିକ ଅଛି। ମାନେ ଯୋଉଟା କି ଟିକେ ୟୁନିକ୍ ଲାଗିବ, ମାନେ ଫିଲ୍ ହବ କି ଆମେ ସୋନପୁରିଆର କିଛି ଗୋଟେ ଲୋକାଲ ଫୁଡ ଖାଉଛନ୍ତି।
ହଁ।
ଠିକ ଅଛି।
ଚାଉଳ ବରା, ଚାଉଳ ବରା।
କାହିଁକି ନା ମୁଁ ଭାବୁଥିଲି କି ଚାଲ ଆଜି ବୁଲାବୁଲି କରିବାନି, କିନ୍ତୁ ଆମର ମଙ୍ଗଳା ସାର୍ କହିଲେ ନାଇଁ, ତମେ ଯାଅ ଆମର ଭାଇଙ୍କ ସହିତ ଟିକେ ବୁଲାବୁଲି କରିକି ଆସ। ଓକେ, ଯିବା।
Thank you, thank you.
ଚାଲନ୍ତୁ, ଆମେ ବର୍ତ୍ତମାନ ଏବେ ବାହାରିବା ଆଉ ସୁନ୍ଦର ସୁନ୍ଦର ଜାଗାକୁ ଯିବା ପାଇଁ ଟ୍ରାଏ କରିବା। ଜାଗାକୁ ତ ନୁହଁ, ସୁନ୍ଦର ସୁନ୍ଦର କିଛି ସୋନପୁରିଆ ଡିଶ୍ ଖାଇବା ପାଇଁ ଆମେ ଟ୍ରାଏ କରିବା। ରୁମ୍ରୁ ବାହାରି ଆମେ ଏବେ ଆସି ପହଞ୍ଚି ଯାଇଥିଲୁ ସୋନପୁର ମାର୍କେଟକୁ। ଆଉ ସୋନପୁର ମାର୍କେଟକୁ ଆସି ପହଞ୍ଚୁ ପହଞ୍ଚୁ ପ୍ରଥମେ ଆମେ ସୋନପୁର ମାର୍କେଟରେ ଟିକେ ଗୁପଚୁପ୍ ଟ୍ରାଏ କରିବା, ଦେଖିବା କି ଗୁପଚୁପ୍ର ଟେଷ୍ଟ କେମିତି କ'ଣ ଅଛି। ଅବଭିୟସଲି ଭଲ ହିଁ ଅଛି। ଆଚ୍ଛା ଭାଇ, ପ୍ରାଇସ୍ କେତେ ଟଙ୍କା କ'ଣ ନେଉଛନ୍ତି? 10 ଟଙ୍କା 5 ଟଙ୍କା। 10 ଟଙ୍କା 5 ଟଙ୍କା ଅଛି। ଟେଷ୍ଟ ବି ବହୁତ ବଢ଼ିଆ ଅଛି। କେମିତି ଲାଗୁଛି ତୁମକୁ?
ଭଲ ଲାଗୁଛି ଆଜ୍ଞା ଗୁପଚୁପ।
ଯଦି ଆପଣ ସୋନପୁର ଆସୁଛନ୍ତି, ମଷ୍ଟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆମେ ଏବେ ମେନ୍ ମାର୍କେଟ ଉପରେ ହିଁ ଅଛୁ, ଯେଉଁଠି ଲେଖା ହେଇଛି ସୁବର୍ଣ୍ଣପୁର ଯେଉଁ ସ୍କୋୟାର ଅଛି। ଆଉ ଗୁପଚୁପ ଖାଇବ ଯଦି ପାଣି ତ ପିଇବା ପାଇଁ ପଡ଼ିବ ନା। ଆଉ ଗୁପଚୁପ ଖାଇବା ପାଇଁ କାହାକୁ କାହାକୁ ପସନ୍ଦ ସେଇଟା ବି କହିବେ, କାହିଁକିନା ମୁଁ ତ ଆପଣ ଦେଖୁଥିବେ ବହୁତ ସାରା ଭିଡ଼ିଓରେ ମୁଁ ଗୁପଚୁପ ବହୁତ କମ୍ ଖାଏ। ସୋନପୁର ମାର୍କେଟରେ ଗୁପଚୁପ ଟିକେ ଖାଇସାରିବା ପରେ ଆମେ ଭାବୁଥିଲୁ ଆଉ କିଛି ଫାଷ୍ଟଫୁଡ଼ ଖାଇବୁ, କିନ୍ତୁ ଆମେ ତାପରେ ଆସି ପହଞ୍ଚି ଯାଇଥିଲୁ ଗୋଟେ ଦୋକାନକୁ। ଆମେ ଟିକେ ଭାବିଲୁ ଚାଲ କ୍ୟୁଁ ନା ମଞ୍ଚୁରିଆନ୍ ଟିକେ ଖାଇବା। ସେଇଥିପାଇଁ ଭାଇଙ୍କର ମୋର ଟିକେ ଖାଅ, ଟେଷ୍ଟ କର କି ସୋନପୁରରେ ମଞ୍ଚୁରିଆନ୍ କେମିତି ଲାଗୁଛି। ଆମେ ତ ସବୁ ଜାଗାରେ ଖାଉଛନ୍ତି, କିନ୍ତୁ ସୋନପୁରରେ ଆସିଥିଲେ ଯେହେତୁ ଆମେ କହିଲୁ କ୍ୟୁଁ ନା ଚାଲ ଟିକେ ସୋନପୁରରେ ବି ଟ୍ରାଏ କରିବା ଦରକାର। କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଉ ୟାର ପ୍ରାଇସ୍ ରହୁଛି ମାତ୍ର 80 ଟଙ୍କା। ଆରାମସେ ଖାଇବେ, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଠିକ୍ ଅଛି ତ, ଲାଗୁଛି ଭଲ?
ଓକେ।
ଆମେ ଭାବିଥିଲେ କି କ'ଣ କହୁଥିଲ ବରା ଆଉ କ'ଣ ଖାଇବା ପାଇଁ,
ବରା, ଚାଉଳ ବରା।
ତ ସେସବୁ ଖାଇବା ପାଇଁ ପ୍ଲାନ୍ ଥିଲା, କିନ୍ତୁ ଭାଇ କହିଲେ କି ସିଏ ମୋତେ ଗାଡ଼ି ମାନେ ମାର୍କେଟରୁ ଗାଡ଼ିଟା ନେଇକି ବାହାରକୁ ଆସିଲେ। ତ ମୁଁ କହିଲି କୁଆଡ଼େ ଯାଉଛନ୍ତି ନା କହିଲେ ସୋନପୁର ଆଡ଼େ ଯିବା। ତାପରେ ଏଇଠି ଗୋଟେ ଦୋକାନ ଦେଖିଲି, ତ ମୁଁ କହିଲି ଚାଲ ଏଇଠି ଟିକେ କିଛି ଖାଇଦେବା, ତାପରେ ଆମେ ବାହାରିବା। ଚલો ଭାଇ, thank you.
Okay ଆଜ୍ଞା।
ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିଥିବାରୁ।
ହଁ, ନମସ୍କାର, ପୁଣି ଦେଖା।
ନମସ୍କାର, ପୁଣି ଦେଖା ହବ।
ପୁଣି ଆପଣ ଦେଖା ହେବେନି, ପଳାଇବେ।
ଦେଖା ହବ, ଦେଖା ହବ, ଦେଖା ହବ। ହେଲା, ସାର୍ଙ୍କ ପାଖରେ ତ ନମ୍ବର ଅଛି, କଥା ବି ହବା, ଟେନସନ୍ ନାହିଁ। ହେଲା, ନାଇସ୍ ଟୁ ମିଟ୍ you. ଆପଣଙ୍କ ସହିତ 2 ଦିନ ବୁଲାବୁଲି କଲେ ବହୁତ ବଢ଼ିଆ ଲାଗିଲା।
Thank you, ମତେ ବହୁତ ଭଲ ଲାଗିଲା ଆପଣଙ୍କ ସହିତ ମିଶିକି।
Thank you, thank you, thank you.
Thank you, bye.
Bye bye, safely ଯିବା।
ହଁ।
ଚାଲନ୍ତୁ, ଆମେ ବୁଲାବୁଲି କଲା ପରେ ଆସି ପହଞ୍ଚିଗଲେ ବର୍ତ୍ତମାନ ସାର୍ଙ୍କ ଘର ପାଖକୁ। ଆଉ ଭାଇ ବର୍ତ୍ତମାନ ପଳେଇ ଯିବେ ତାଙ୍କ ରୁମ୍କୁ, ମୁଁ ଆସି ପହଞ୍ଚିଗଲି ଆମ ରୁମ୍କୁ, ଯେଉଁଠି ଆମେ ରାତିରେ ଷ୍ଟେ କରିବା। ସନ୍ଧ୍ୟାବେଳେ ସୋନପୁର ମାର୍କେଟକୁ ବୁଲାବୁଲି କରିବା ଭିତରେ ଆମେ ଲୋକାଲ୍ କିଛି ଫାଷ୍ଟଫୁଡ଼୍ ଖାଇବା ପାଇଁ ଟ୍ରାଏ କଲେ ଆଉ ମଞ୍ଚୁରିଆନ୍ ଗୁପଚୁପ୍ ଖାଇ ଆମେ ଆସିଗଲେ। ଆକ୍ଚୁଆଲି ଖାଇବା ପାଇଁ ତ ଆହୁରି କିଛି ଇଚ୍ଛା ଥିଲା, ବଟ୍ ଭଲ ଲାଗିଲାନି। ହେଲେ ମୁଁ କହିଲି ନାଇଁ, ଚାଲ ପଳେଇ ଯିବା ଘରକୁ, ଟିକେ କାମ ଅଛି। କାହିଁକିନା କପଡ଼ା ଗୁଡ଼ା ବି ଆମର ମାନେ ସଫା ତ ହେଇଯାଇଥିଲା, ୱାସିଂ ମେସିନ୍ରେ ପକାଇଥିଲେ ଶୁଖି ବି ଯାଇଥିଲା, ତ ସେସବୁ ଥିଲା। ଆଉ ଟିକେ ବ୍ୟାଗ୍ ପ୍ୟାକ୍ ବି କରିବାର ଥିଲା, ସେସବୁ ବି କରିବାର ଥିଲା, ସେଥିପାଇଁ ପଳେଇ ଆସିଲି। କାହିଁକିନା ମୋର ଆଜିର ଯେଉଁ କନସେପ୍ଟ ଥିଲା, ମୋ ପାଖରେ ଯାହା କିଛି ବିସ୍କେଟ୍, ସ୍ନାକ୍ସ, କେକ୍ ଯାହା କିଛି ବି ଥିଲା, ପ୍ଲାନ୍ ଥିଲା କି ସେସବୁ ନେଇକରି ଆମେ କାହାକୁ ଗୋଟେ ଡିଷ୍ଟ୍ରିବ୍ୟୁଟ୍ କରିବା, ବଟ୍ ସେଇଟା ବି ଆଜି ହେଲାନି। ହେଲେ ଆଉ ହେଲାନି, ତାର ରିଜନ୍ ହେଉଛି ଭାଇ ଆଜି ବଡ଼ି ବହୁତ ଜୋରେ ପେନ୍ ହେଉଥିଲା, ତ ସେଥିପାଇଁ ଆଉ କପଡ଼ା ସବୁ ଯାକ ଅଲମୋଷ୍ଟ ସଫା କରିଦେଇଥିଲି, ତ ସେଥିପାଇଁ ମୁଁ ଭାବିଲି କୁଆଡ଼େ ଯିବାନି, ଘରେ ଶାନ୍ତିରେ ଟିକେ ରେଷ୍ଟ ନେବା, ତ ସେଥିପାଇଁ ରହିଯାଇଥିଲି। କାହିଁକିନା ଏତେ ଭଲ ଷ୍ଟେ ମିଳିଛି, ମେ ବି ଆଉ କେଉଁଠି ଆଗକୁ ମିଳିବ ନ ମିଳିବ ଆଇଡ଼ିଆ ନାହିଁ। ୟା ପରେ ମୁଁ ଯିବି ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ, ତ I Hope କି ମିଳିଯିବ। ବଟ୍ ଯେହେତୁ ଗୋଟେ ସୁବିଧା ମିଳୁଛି କପଡ଼ା ଟିକେ ସଫା କରିବା ପାଇଁ, ଆଉ ଗୋଟେ ଥର ଆମେ କପଡ଼ା ସଫା କରିଦେଲେ ଆମର କମ୍ ସେ କମ୍ 5 ଦିନ 6 ଦିନ ପର୍ଯ୍ୟନ୍ତ ୟୁଜ୍ ହେଇଯାଏ। ତ ସେଇଥିପାଇଁ ମୁଁ ଭାବିଲି ଆଜି ନାହିଁ, ଟିକେ ରହିଯିବା ଆଉ ଆମର ଯାହା କିଛି କପଡ଼ା ଅଛି ସେସବୁ କପଡ଼ାକୁ ସଫା କରିଦେବା। ତ ସେସବୁ କପଡ଼ାକୁ ସଫା କରିବା ଭିତରେ ମୁଁ ଆସି ପହଞ୍ଚିଥିଲି ରୁମ୍କୁ। ଆଉ ରୁମ୍କୁ ଆସି ପହଞ୍ଚିଲା ପରେ ମୋ ପାଖରେ ଯେଉଁ ୟେଲୋ ଟି ସାର୍ଟଟା ମୁଁ ଲଗେଇଥିଲି ୟା ପୂର୍ବରୁ, ସେଇଟାକୁ ମଧ୍ୟ ମୁଁ ବାହାର କରିଦେଇଛି। ଆଉ ଗୋଟେ ବର୍ତ୍ତମାନ ମୁଁ ପିନ୍ଧି ଦେଇଛି ଆଉ ଗୋଟେ ଗ୍ରେ ସାର୍ଟଟା। ଆଉ ଏଇ ସାର୍ଟଟା ଆପଣଙ୍କୁ କେମିତି ଲାଗୁଛି, ଏଇ ସାର୍ଟଟା ନିହାତି ଭାବରେ କମେଣ୍ଟସ୍ କରିବେ। ଆଉ ଏଇଟା କୌଣସି ସାଧାରଣ ମାନେ ସାର୍ଟ ନୁହଁ, ଏଇଟା ହେଉଛି ଜଣେ ସ୍ପେଶିଆଲ ଲୋକଙ୍କର ହାତରୁ ଦେଇଥିବା ଗିଫ୍ଟ। ଆଉ ଏଇ ସାର୍ଟଟା ମୋତେ ବହୁତ ବଢ଼ିଆ କମ୍ଫର୍ଟ ଲାଗୁଛି। ଆପଣଙ୍କୁ ଦେଖିବା ପାଇଁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟସ୍ କରିବେ। ଏଇ ସାର୍ଟଟା ଯେତେବେଳେ ଲଗାଏ, ଆଉ କ'ଣ କହିବି, ବହୁତ ଖୁସି ଲାଗେ। ଯାହା ହଉ କି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସେମିତି ଥାଉ ସବୁବେଳେ। ଆଉ ବାକି ଆପଣମାନେ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଜିର ଭିଡ଼ିଓରେ ଆଜି ଆମେ ବହୁତ ସାରା ଜାଗାକୁ ବୁଲାବୁଲି କରିବା ପାଇଁ ଯାଇଥିଲେ। ଆମର ରାମେଶ୍ୱର ମନ୍ଦିର, ସୁବର୍ଣ୍ଣମେରୁ ମନ୍ଦିର, ଏମିତି କିଛି ଜାଗାକୁ ଯାଇଥିଲେ। ଆଉ ସେଠିକାର ଯେଉଁ ଲୋକାଲ୍ ପୂଜାରୀମାନେ ଅଛନ୍ତି, ସେମାନଙ୍କ ସହିତ କଥା ହେବା ପାଇଁ ମଧ୍ୟ ଟ୍ରାଏ କରିଥିଲେ, ବଟ୍ କିଛି ଜାଗାରେ ମନା କଲେ, ମାନେ ଆମେ କହିବୁନି, ଲାଇକ୍ ଏବେ ଟାଇମ୍ ନାହିଁ, ଏମିତି ସେମିତି। ତ କୌଣସି ଜାଗାରେ କାହାକୁ ତ ଫୋର୍ସ କରିହେବନି ନା। ପଚାରିଲା ପରେ ସେମାନେ କହିଲେ କି ଆମର ଏବେ ଟିକେ କାମ ଅଛି, ପରେ ଆସ, ଏମିତି ସେମିତି। ତ ସେଇଥିପାଇଁ ବେଶୀ କିଛି ସୁଟ୍ ହେଇପାରିଲାନି। ବଟ୍ ମୋ ଦ୍ୱାରା ଯାହା ହେଇପାରିଲା ସୋନପୁରକୁ ଦେଖିବା ପାଇଁ, ସେସବୁ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କଲି। କିନ୍ତୁ କାଲିଠାରୁ ଟିକେ ଡିଫରେଣ୍ଟ ୱେରେ ଆମେ ଭିଡ଼ିଓକୁ ବନେଇବା ପାଇଁ ଟ୍ରାଏ କରିବା, because I think ମୋତେ ବି ମଜା ଲାଗୁନି ମୋ ଭିଡ଼ିଓରେ, ମୋତେ ବି ମଜା ଲାଗୁନି, କାହିଁକିନା ଥ୍ରିଲିଂ ହେଉନି, ଆଡ଼ଭେଞ୍ଚରସ୍ ହେଉନି, ଷ୍ଟ୍ରଗଲିଂ ବି ହେଉନି ଭାଇ, ଷ୍ଟ୍ରଗଲିଂ ବି ହେଉନି। ଆଉ ମୋର କନସେପ୍ଟ ହେଉଛି ୱିଥାଉଟ୍ ମନିରେ ସବୁକିଛି କରିବା ପାଇଁ। ତ ୱିଥାଉଟ୍ ମନିରେ ସବୁକିଛି କରିବା ପାଇଁ ହେଲେ ଟିକେ ତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ଆଉ ଆସିଲେ, ଖାଇଲେ, ଶୋଇପଡ଼ିଲେ, ଏଇଟା ତ ମୋତେ ଲାଗୁଛି ମୁଁ ଏବେ ଗୋଟେ ଲକ୍ଜରୀ ଲାଇଫ୍ ଜିଉଁଛି। ତ ମୋତେ ଟିକେ କ'ଣ ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ ହେଲେ ଟିକେ ହିଚହାଇକ୍ କରିବା ପାଇଁ ପଡ଼ିବ, ଟିକେ କ୍ୟାମ୍ପିଂ କରିବା ପାଇଁ ପଡ଼ିବ, ଟିକେ ମାନେ ସର୍ଭାଇଭ୍ କରିବା ପାଇଁ ହେଲେ ଖାଇବା ପାଇଁ କିଛି ଲାଇକ୍ ସେଇ ଟାଇପ୍ର। ବଟ୍ ସେଇ ସବୁ ଆପଣ ଦେଖୁଛନ୍ତି, ଓଡ଼ିଶା ବାସୀଙ୍କର ଏତେ ସାରା ଭଲ ପାଇବା ମିଳୁଛି। ଘରୁ ବାହାରିବାର ମେ ବି 10ରୁ 15 ଦିନ ହେଇଗଲାଣି, ସେତିକି ଭିତରେ ଭାଇ ଗୋଟେ ଦିନ ବି କ୍ୟାମ୍ପ ଲଗାଇବା ପାଇଁ ସୁଯୋଗ ମିଳୁନି। ଦେଖିବା କାଲି କ'ଣ ହେଉଛି କ'ଣ ନାହିଁ। ଆଉ ସୋନପୁରରେ ତ 3-4 ଦିନ ରହିଲେ, ବହୁତ ହି ବଢ଼ିଆ ଷ୍ଟେ ଥିଲା, ବହୁତ ହି କମ୍ଫର୍ଟେବଲ୍ ଷ୍ଟେ ଥିଲା। ଆଉ ସାର୍ଙ୍କ ଭଲ ପାଇବା ବି ବହୁତ ଥିଲା, ବହୁତ ଖୁସି ଲାଗିଲା। ବାକି ଖାଇବା ପିଇବା ବି କୌଣସି ପ୍ରକାରର କମି ନଥିଲା, ଯେଉଁଟା ଇଚ୍ଛା ହେଉଥିଲା ସେଇଟା। ଆଉ ମ୍ୟାଡ଼ାମ୍ ବି ବହୁତ ବଢ଼ିଆ କରି ଖାଇବା ପିଇବା ସବୁ ବନେଇକି ଦେଉଥିଲେ ଖାଇବା ପାଇଁ, ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ଏଣ୍ଟାୟାର ସୋନପୁରବାସୀଙ୍କୁ ବି ଧନ୍ୟବାଦ ଜଣାଇକିରି ଆମେ କାଲି ବାହାରିବା ଆମର 4 ନମ୍ବର ଡିଷ୍ଟ୍ରିକ୍ଟ ବଲାଙ୍ଗୀରକୁ। ଆଉ ବଲାଙ୍ଗୀର ଯେଉଁମାନେ ଦେଖୁଛନ୍ତି, କେଉଁ କେଉଁ ଜାଗା ଯିବା ଦରକାର ନିହାତି ଭାବରେ କମେଣ୍ଟସ୍ କରିବେ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଆଟେଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।